ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ 10th class English grammar ବୁକ୍ର ଚାପ୍ଟର 1 ଟେନ୍ସ ରିଭିଜିଟେଡ୍ ପଢ଼ିବା। ମାନେ ଟେନ୍ସକୁ ପୁଣି ଥରେ ଆମେ ଭିଜିଟ୍ କରିବା। କ'ଣ ପାଇଁ ଭିଜିଟ୍ କରିବା ନା, ଟେନ୍ସକୁ ନେଇ ତମ ଭିତରେ ଯାହା ବି କିଛି କନଫ୍ୟୁଜନ୍ ଅଛି, ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ଆଉ ଯାହା ଯାହା କିଛି ତମର ବୁଝିବାର ବାକି ଅଛି, ଏସବୁ ଜିନିଷ ଆଜି ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିବା। କେବଳ ଚାପ୍ଟର ପଢ଼ିବାନି, ଚାପ୍ଟର ପଢ଼ିବା ସହିତ ମୁଁ ତମମାନଙ୍କର ଆକ୍ଟିଭିଟି କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ମଧ୍ୟ କହିଦେବି ସବୁକିଛି। ଠିକ୍ ଅଛି? ଆଉ ଯଦି ତମକୁ ସ୍କୁଲରେ ବା ଟ୍ୟୁସନରେ ଏ ଚାପ୍ଟର ବୁଝା ପଡ଼ୁନି, ଏଇ ଭିଡ଼ିଓରେ ତୁମମାନେ ଆରାମସେ ବୁଝିପାରିବ। ପ୍ଲସ୍ ଯଦି ତମ ସ୍କୁଲ ଟ୍ୟୁସନରେ ଆଗରୁ ପଢ଼ା ହେଇନି ଏବଂ ତମେ ଆଡ଼ଭାନ୍ସ ଏଟାକୁ ଫିନିଶ କରିବା ପାଇଁ ଚାହୁଁଛ, ତାହେଲେ ମଧ୍ୟ ଏ ଭିଡ଼ିଓ ଦେଖି ତମେ ପୁରା ଚାପ୍ଟରକୁ କମ୍ପ୍ଲିଟଲି ଫିନିଶ କରିପାରିବ, ବହୁତ ସୁନ୍ଦର ଭାବେ ବୁଝିପାରିବ। ମୁଁ ପ୍ରଥମେ ତମମାନଙ୍କର ବେଶୀ କନସେପ୍ଟ ସ୍ଲାଇଟଲି ଟିକେ ଟିକେ ପଢ଼େଇବି, ତାପରେ ତମ ବୁକ୍ରେ ଯେଉଁ ଲାଇନ୍ ଟୁ ଲାଇନ୍ ଯାହା ଯାହା ଅଛି ନା, ସେଗୁଡ଼ିକ ମଧ୍ୟ ପୁରା ଭଲସେ ବୁଝେଇଦେବି। ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଡିସ୍କସନ୍ କରିବା। ଓକେ, ତ ଫାର୍ଷ୍ଟ ମୋର କ୍ୱେଶ୍ଚିନ୍ ତମମାନଙ୍କୁ ରହିବ। ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଟେନ୍ସ କେତେ ପ୍ରକାରର, କ'ଣ କ'ଣ ଜାଣିଛ ସମସ୍ତେ କୁହ। ନା, ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲାଙ୍କ ଉତ୍ତର ଆସିବ ଟେନ୍ସ ହେଉଛି କ'ଣ ଆମର ତିନି ପ୍ରକାରର। କ'ଣ କ'ଣ ତିନି ପ୍ରକାରର ନା, ଗୋଟେ ପ୍ରେଜେଣ୍ଟ, ଗୋଟେ ପାଷ୍ଟ, ଗୋଟେ ଫ୍ୟୁଚର। ବଟ୍ ତମମାନେ ଭୁଲ ଭାବୁଛ। ପ୍ରକୃତରେ ଟେନ୍ସ ଦୁଇ ପ୍ରକାର ହେଇପାରେ, ତିନି ପ୍ରକାର ମଧ୍ୟ ହେଇପାରେ, ଡିପେଣ୍ଡିଂ ଅପନ୍ the language. ମାନେ ତମେ କେଉଁ ଭାଷାର ଟେନ୍ସ ଜାଣିବା ପାଇଁ ଚାହୁଁଛ, ତାକୁ ଧରି ଟେନ୍ସ ଦୁଇ ପ୍ରକାର ଅଛି, ତିନି ପ୍ରକାର ଅଛି। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ କହିବି ଓଡ଼ିଆ, ତ ଓଡ଼ିଆ ଭାଷାରେ ଟେନ୍ସ ହେଉଛି ତିନି ପ୍ରକାରର, ଯେଉଁଟାକୁ ଆମେ କ'ଣ କହିଥାଉ? ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଠିକ୍ ସେମିତି ହିନ୍ଦୀରେ ମଧ୍ୟ ଆମର ତିନି ପ୍ରକାରର ଅଛି। କିନ୍ତୁ ଯଦି ଆମେ ଇଂଲିଶ କଥା କହିବା, ତାହେଲେ ଇଂଲିଶରେ ତମର ଟେନ୍ସ ଦୁଇ ପ୍ରକାର ଆସିବ। ହେଲା, ଟେନ୍ସର ତ ଓଡ଼ିଆ ମିନିଂ ସମସ୍ତେ ଜାଣିଛ। ଟେନ୍ସ ମାନେ କ'ଣ? ଟେନ୍ସ ଅର୍ଥ ହେଉଛି କାଳ। ହେଲା, ଇଂଲିଶରେ ସେ କାଳ ବା ସେ ଟେନ୍ସ ହେଉଛି ଦୁଇ ପ୍ରକାରର। କ'ଣ କ'ଣ ଦୁଇଟା? ଗୋଟେ ହେଉଛି ପ୍ରେଜେଣ୍ଟ ଆଉ ଗୋଟେ ହେଉଛି ପାଷ୍ଟ। ତାହେଲେ ତମମାନଙ୍କ ଭିତରେ କିଛି ପିଲା କହିବେ, ସାର୍, ଆମେ ତ ତିନି ପ୍ରକାର ପଢୁଛୁ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ଏମିତି ତିନି ପ୍ରକାର ପଢୁଛୁ, ତାହେଲେ ଫ୍ୟୁଚର କ'ଣ? ନା, ଫ୍ୟୁଚରଟା ଗୋଟେ ଟେନ୍ସ ନୁହଁ, ସିଏ ହେଉଛି ଗୋଟେ ଟାଇମ୍। ତାମାନେ ଯେଉଁ ତମର ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ତିନି ପ୍ରକାରର ବୋଲି, ସେ କ'ଣ ନା, ଯଦି ମୁଁ କହିବି ଟେନ୍ସ କେତେ ପ୍ରକାରର, ତାହେଲେ ତମେ କ'ଣ କହିବ? ଟେନ୍ସ ହେଉଛି ଟୁ ଟାଇପ୍ସ, ରାଇଟ୍? କ'ଣ କ'ଣ ଦୁଇଟା ନା, ଗୋଟେ ହେଉଛି ପ୍ରେଜେଣ୍ଟ ଆଉ ଗୋଟେ ହେଉଛି ଆମର କ'ଣ? Past, right? ଯଦି ମୁଁ କହିବି ଟାଇମ୍ କେତେ ପ୍ରକାରର, ଟାଇମ୍ ଇଂଲିଶରେ, ତାହେଲେ ତମେ ଏଠି କ'ଣ କହିବ? ଟାଇମ୍ ହେଉଛି ଥ୍ରୀ ଟାଇପ୍ସ, ତିନି ପ୍ରକାରର। କେଉଁ ଲାଙ୍ଗୁଏଜ କଥା କହୁଛି? ଇଂଲିଶ ଲାଙ୍ଗୁଏଜରେ କୁହାଯାଉଛି, ମୁଁ ଓଡ଼ିଆର କି ହିନ୍ଦୀରେ କହୁନି। ଓଡ଼ିଆ ହିନ୍ଦୀରେ ତମର ଟେନ୍ସ ତିନି ପ୍ରକାରର ବା ସେ କାଳ ତିନି ପ୍ରକାରର। କିନ୍ତୁ ଇଂଲିଶକୁ ଯଦି ଆମେ ଆସିବା, ତାହେଲେ ଇଂଲିଶରେ ଟେନ୍ସ ହେଉଛି ଆମର ଦୁଇ ପ୍ରକାରର ଆଉ ଟାଇମ୍ ହେଉଛି କେତେ? ତିନି ପ୍ରକାରର। ତ ତିନି ପ୍ରକାର ଟାଇମ୍ କ'ଣ କ'ଣ? ଗୋଟେ ହେଲା ପ୍ରେଜେଣ୍ଟ, ନେକ୍ସଟ ହେଉଛି ଆମର ପାଷ୍ଟ, ଦେନ୍ ଆମର କ'ଣ ଆସିବ? Future, FUTURE, right? ବୁଝିପାରିଲ ସମସ୍ତେ? ତେଣୁ ଏଇ ଚାପ୍ଟରରେ ତମେ ଟେନ୍ସକୁ ଇନଡେପ୍ଥ ବୁଝିପାରିବ ଭଲ ଭାବରେ। ଆଉ ଆମ ଯେଉଁ ତିନି ପ୍ରକାର ଟାଇମ୍ ଅଛି, ସେ ପ୍ରେଜେଣ୍ଟ ଟାଇମ୍ ହଉ, ପାଷ୍ଟ ଟାଇମ୍ ହଉ, ତା ସହ ଫ୍ୟୁଚର ଟାଇମ୍ ହଉ, ଏ ତିନୋଟି ଯାକ ଟାଇମ୍କୁ ଆମେ ଦୁଇ ପ୍ରକାରର ଟେନ୍ସକୁ ୟୁଜ୍ କରି କେମିତି ଲେଖିବା, ସେ ବିଷୟରେ ଆଜି ଆମେ ଚାପ୍ଟରରେ ପଢ଼ିବା। ହେଲା, ତମେ ଭାବୁଥିବ ନା, ସାର୍, ଯଦି ଇଂଲିଶର ଟେନ୍ସ ଦୁଇ ପ୍ରକାରର, ପ୍ରେଜେଣ୍ଟ, ପାଷ୍ଟ, ତାହେଲେ ଇଂଲିଶରେ ଯଦି ମୁଁ ଫ୍ୟୁଚରକୁ ରିଲେଟ୍ କରି କିଛି ଗୋଟେ କଥା କହିବି, ତାହେଲେ ତାକୁ ମୁଁ କେଉଁ ଫର୍ମାଟ୍ ଲେଖିବି? ନା, ତାକୁ ତମେ କେଉଁ ଫର୍ମାଟ୍, କେଉଁ ଷ୍ଟ୍ରକ୍ଚର ଦେଇ ଲେଖିବ, ସେଇଟା ଆଜି ଆମେ ଏ ଚାପ୍ଟରରେ ପଢ଼ିବା। ହେଲା, ତମେ ଯେଉଁ କହିବ ଭବିଷ୍ୟତ ନେଇ, ତାହେଲେ ସେଟା ଫ୍ୟୁଚର ଟାଇମ୍ରେ ପଳେଇ ଆସିବ। ତାହେଲେ ଫ୍ୟୁଚର ଟାଇମ୍ରେ ଯଦି ଆମେ କିଛି କଥା କହିବା, ତାକୁ କ'ଣ ସେଣ୍ଟେନ୍ସ ଆକାରରେ ଲେଖୁନାହାନ୍ତି କି? ଲେଖୁଛନ୍ତି। ତାହେଲେ ଏଇ ଯେଉଁ ଦୁଇଟା ଟେନ୍ସ ଦେଖିଲେ, ପ୍ରେଜେଣ୍ଟ ଆଉ ପାଷ୍ଟ, ସେଇ ଟେନ୍ସର ହିଁ କେଉଁ ଫର୍ମାଟକୁ ନେଇକି ଆମେ ଫ୍ୟୁଚର ଟାଇମ୍କୁ ଏକ୍ସପ୍ରେସ୍ କରିବା, ସେଇ ବିଷୟରେ ପଢ଼ିବା। କେଉଁ ଫର୍ମାଟ୍ ନେଇକି ଆମେ ପ୍ରେଜେଣ୍ଟ ଟାଇମ୍ ଏକ୍ସପ୍ରେସ୍ କରିବା, ସେଇଟା ପଢ଼ିବା। ଆଉ କେଉଁ ଫର୍ମାଟ୍ ନେଇକି ପାଷ୍ଟ ଟାଇମ୍ ଏକ୍ସପ୍ରେସ୍ କରିବା, ସବୁ କିଛି ଆଜି ଆମେ ଭିଡ଼ିଓରେ ପଢ଼ିବା। ବହୁତ ସିମ୍ପଲି, ମାନେ ପୁରା ସରଳ ଭାବରେ ମୁଁ ତମମାନଙ୍କୁ ଆଜି ଏ ଭିଡ଼ିଓରେ ବୁଝେଇବି। ଓକେ, ତ ଫାର୍ଷ୍ଟ ବୁଝ ସମସ୍ତେ, ଆମର ତ ଟେନ୍ସ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରେଜେଣ୍ଟ ଆଉ ଗୋଟେ ହେଉଛି ପାଷ୍ଟ। ମୁଁ ଗୋଟେ 2ରୁ 3 ମିନିଟ୍ ନେଇକି ତମମାନଙ୍କର ଟିକେ ରିକଲ୍ କରିଦେଉଛି, ମାନେ ଏ ଯେଉଁ ଦୁଇ ପ୍ରକାର ଟେନ୍ସ ନେଇକି ପ୍ରେଜେଣ୍ଟ ଆଉ ପାଷ୍ଟ, ଆ ବିଷୟରେ ଟିକେ ଆର ଷ୍ଟ୍ରକ୍ଚର ଏକ୍ଜାମ୍ପଲ କହୁଛି। ତାପରେ ଆମେ ବୁକ୍ ଯିବା, ବୁକ୍ର ପୁରା ଲାଇନ୍ ଟୁ ଲାଇନ୍ ସବୁ କିଛି ପଢ଼ିବା। ଓକେ, ତ ପ୍ରେଜେଣ୍ଟ ଟେନ୍ସ ପୁଣି କ'ଣ? ଇଏ ଆମର ଖାଲି ପ୍ରେଜେଣ୍ଟ ନାହିଁ, ପ୍ରେଜେଣ୍ଟ ହଉ ପାଷ୍ଟ ହଉ, ଦୁଇଟା ପୁଣି କ'ଣ ଚାରିଟା ଟାଇପ୍ରେ ଡିଭାଇଡ୍ କରିବା, ଚାରିଟା ପାର୍ଟ ଡିଭାଇଡ୍ କରାଯାଉଛି। କ'ଣ କ'ଣ ପାର୍ଟ ନା, ଫାର୍ଷ୍ଟ ହେଉଛି ଆମର କ'ଣ, ଯେଉଁ ପାର୍ଟରେ ଡିଭାଇଡ୍ କରାଯାଇଛି, ସେ ଫାର୍ଷ୍ଟ ହେଉଛି ଆମର ସିମ୍ପଲ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ। ସେକେଣ୍ଡ ଆମର କ'ଣ ଆସିବ କହିଲ? ସେକେଣ୍ଡ ଆସିବ continuous, CONTINUOUS, continuous। ଥାର୍ଡରେ କ'ଣ ଆସିବ ଆମର? ପରଫେକ୍ଟ, PERFECT, ଠିକ୍ ଅଛି, FECT। ଫୋର୍ଥରେ ଆମର କ'ଣ ଆସିବ? ପରଫେକ୍ଟ ପ୍ରୋଗ୍ରେସିଭ ବା perfect continuous, PERFECT, perfect progressive, PROGRESSIVE। ଏ ଯେଠି କଣ୍ଟିନ୍ୟୁଅସ୍ ଦେଖୁନ କି, ତାକୁ ଆମେ କଣ୍ଟିନ୍ୟୁଅସ୍ କହିପାରିବା କିମ୍ବା ତାକୁ ପ୍ରୋଗ୍ରେସିଭ ମଧ୍ୟ କହିପାରିବା, PROGRESSIVE। ଠିକ୍ ଅଛି, ବୁଝିଲେ ସମସ୍ତେ?
ତ ପ୍ରେଜେଣ୍ଟ ଟେନ୍ସକୁ ଆମେ ଯେମିତି ଚାରିଟା ପାର୍ଟ ଡିଭାଇଡ୍ କରୁଛେ, simple, continuous, perfect, perfect progressive, ଠିକ୍ ସେମିତି ପାଷ୍ଟକୁ ମଧ୍ୟ ଆମେ ଚାରି ପ୍ରକାରରେ ଡିଭାଇଡ୍ କରିବା, ସେଇ simple, continuous, past perfect, past perfect progressive। ତ ସବୁଥିରେ ଷ୍ଟ୍ରକ୍ଚର ଟିକେ ଶିଖିବା। ତମକୁ ଗୋଟେ ଛୋଟ ଏକ୍ଜାମ୍ପଲ ଦେଇ ବୁଝି, ବହୁତ ସିମ୍ପଲ ଏକ୍ଜାମ୍ପଲ ଦେଇ ବୁଝେଇବି। ଏ ଯୋଉ ପ୍ରେଜେଣ୍ଟ ସିମ୍ପଲ ନା, ତାର ଷ୍ଟ୍ରକ୍ଚର ହେଉଛି କ'ଣ? ତାର ଷ୍ଟ୍ରକ୍ଚର ହେଉଛି, ମୁଁ କଲର ଚେଞ୍ଜ କରୁଛି, ପ୍ରେଜେଣ୍ଟ ସିମ୍ପଲର ଆମର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, SUBJECT ହେଲା, subject plus V1। V1 ମାନେ ଭର୍ବର ଫାଷ୍ଟ ଫର୍ମ, ତାପରେ ରେଷ୍ଟ, ଆଉ ଯାହା ବି କିଛି ଅଦର ହେଲା ତାକୁ ତମେ ଲେଖିପାରିବ। আর ଏକ୍ଜାମ୍ପଲ ଆମେ କ'ଣ ନେବା? ଏକ୍ଜାମ୍ପଲ କ'ଣ, ତମେ ସର୍ଟକଟ୍ରେ ଇଜି ବୋଲି ଲେଖ ହେଲା, ଏପଟୁ ପ୍ରାକ୍ଟିସ୍ କର, ନୋଟ୍ ମେକିଂ ତମ ବହୁତ ହେଲ୍ପ ହେବ। ଏକ୍ଜାମ୍ପଲ କ'ଣ ଆସେ ଆମର ନା I go, subject ହେଉଛି I, verb ହେଉଛି ଆମର ଗୋ। I ଗୋ ମାନେ ମୁଁ ଯାଏ। ସିମ୍ପଲ ସରିଲା। ଷ୍ଟ୍ରକ୍ଚର କ'ଣ? ଷ୍ଟ୍ରକ୍ଚର ହେଉଛି ଏଇଟା ସବଜେକ୍ଟ ପ୍ଲସ୍ V1। ଆକୁ ବି ତମେ ସବଜେକ୍ଟ ନ ଲେଖି ଖାଲି ଏସ୍ ଲେଖିପାରିବ ହେଲା। ତାପରେ କଣ୍ଟିନ୍ୟୁସରେ ଆମର କ'ଣ ଆସିବ? କଣ୍ଟିନ୍ୟୁସର ଷ୍ଟ୍ରକ୍ଚର କ'ଣ? କଣ୍ଟିନ୍ୟୁସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ is କିମ୍ବା ଏମ୍ କିମ୍ବା ଆର୍ ପ୍ଲସ୍ ଭର୍ବର ING ଲାଗିବ ହେଲା। V1 ମାନେ କ'ଣ? ଭର୍ବର ଫାଷ୍ଟ ଫର୍ମ, ଯୋଉଟାକି ଯଦି ମୁଁ କହିବି ଗୋ, ୱେଣ୍ଟ, ଗନ୍, ତାହେଲେ ଫାଷ୍ଟ ଫର୍ମ ହେଉଛି ଗୋ, ସେକେଣ୍ଡ ଫର୍ମ ହେଉଛି କ'ଣ ୱେଣ୍ଟ, ଥାର୍ଡ ଫର୍ମ ହେଉଛି ଗନ୍, ଆଉ ଲାଷ୍ଟ ଆମର ING। ING ମାନେ ଆମେ କ'ଣ କହିବା କହିଲେ ଗୋଇଂ ବୋଲି କହିବା। ତ ଠିକ୍ ସେମିତି ଏଠି ଆମର ଏକ୍ଜାମ୍ପଲ କ'ଣ ହେଇଯିବ? ଏକ୍ଜାମ୍ପଲ କ'ଣ ହବ କହିଲ? ସେ ଯୋଉ I ଗୋ ଥିଲା ତାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଲେଖିଲେ ଲେଖିପାରିବା। I ପାଖରେ is M ଆର୍ କ'ଣ ଲାଗିବ? ଏମ୍ ଲାଗିବ। I M, ତାପରେ କ'ଣ ଲେଖିବ? I am going, GOING, କାହିଁକିନା ଭର୍ବର ING ଲାଗୁଛି ଏଠି। ଠିକ୍ ଅଛି, ବୁଝିଲ ସମସ୍ତେ? ଇଏ ହେଉଛି ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ଆମେ କ'ଣ ବକ୍ସ କରିଦେବା। ତାପରେ ଥାର୍ଡ ହେଉଛି ପରଫେକ୍ଟ। ପରଫେକ୍ଟର ଷ୍ଟ୍ରକ୍ଚର କ'ଣ? ପରଫେକ୍ଟର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର, ସରି, ସବଜେକ୍ଟ ପ୍ଲସ୍ ହେଜ୍ କିମ୍ବା ହେଭ୍ ଲାଗିବ, ପ୍ଲସ୍ ଭର୍ବର ଥାର୍ଡ ଫର୍ମ ଲାଗିବ ଏଠି। ଇଏ ହେଉଛି କ'ଣ ପରଫେକ୍ଟର ଷ୍ଟ୍ରକ୍ଚର ହେଲା। ଆଉ ଆର ଯଦି ଆମେ ଏକ୍ଜାମ୍ପଲ କହିବା, ଆକୁ ପ୍ରୋଗ୍ରେସରେ ମୁଁ ତଳେ ଲେଖିଦେବି, ଠିକ୍ ଅଛି। ଆର ଯଦି ଆମେ ଏକ୍ଜାମ୍ପଲ ଦେଖିବା ତାହେଲେ କ'ଣ ଆସିବ? ସବଜେକ୍ଟ ରହିବ I, I ପାଖରେ ହେଜ୍ ହେଭ୍ରୁ କ'ଣ ଲାଗୁଛି? ହେଭ୍ ଲାଗିବ। I have ଭର୍ବର ଥାର୍ଡ ଫର୍ମ, ଗୋର ଥାର୍ଡ ଫର୍ମ କ'ଣ? ଗୋ, ୱେଣ୍ଟ, ଗନ୍। ତେଣୁ I have gone, GONE ମାନେ ମୁଁ ଯାଇଛି ହେଲା। ତାପରେ ଆସିଲା ଆମର କ'ଣ? Perfect progressive. Perfect progressive ଲେଖୁଛି ଏଠି ଦେଖ, perfect, PROGRESSIVE, perfect progressive। ତ ଏଠି କ'ଣ ରହିବ କହିଲ? ଆର ଷ୍ଟ୍ରକ୍ଚର ଫାଷ୍ଟ କ'ଣ ଆସିବ ପରଫେକ୍ଟ ପ୍ରୋଗ୍ରେସିଭର ନା ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହେଜ୍ କିମ୍ବା have plus bin plus, ଏଠି ମୁଁ ରହିଯାଉଛି ତମକୁ ଦେଖାଉନି, ଏଠି ମୁଁ ତଳେ ଲେଖିଦେଉଛି, ପ୍ଲସ୍ ଭର୍ବର ING। Okay, subject ପରେ ହେଜ୍ have plus bin ଲାଗିବ, ପ୍ଲସ୍ ଭର୍ବର ING ଲାଗିବ। ବୁଝିପାରିଲ ସମସ୍ତେ? ଆର ଏକ୍ଜାମ୍ପଲ କ'ଣ ଆସିବ? ଆର ବି ଆମେ ଏକ୍ଜାମ୍ପଲରେ କ'ଣ ଲେଖିବା ନା I, ମୁଁ ଲେଖୁଛି ଏଠି କ'ଣ ନେବ କହିଲ? I hedge ହେଭ୍ରୁ କ'ଣ ଲାଗିବ? ହେଭ୍ ଲାଗିବ। I have been, ତାପରେ କ'ଣ ଆସିବ? I have been going ହେଲା। ମୁଁ ସବୁ ଓଡ଼ିଆରେ ବୁଝି ଦେଉଛି। I ଗୋ ମାନେ କ'ଣ? ମୁଁ ଯାଏ। I am going ମାନେ ମୁଁ ଯାଉଛି। I have gone ମୁଁ ଯାଇଛି। I have been going ମୁଁ ଯାଇ ଆସୁଛି। ଏ ପ୍ରକାରର ହେଲା। ତ ଏଇଟା ଥିଲା ମୋର କ'ଣ ପ୍ରେଜେଣ୍ଟ ଟେନ୍ସର ଚାରିଟି ଯାର ଷ୍ଟ୍ରକ୍ଚର ମନେ ରଖିଦିଅ। କୋଉଟା କ'ଣ ନା subject plus V1 first। Second ଆମର କ'ଣ ହେଲା ଯୋଉ କଣ୍ଟିନ୍ୟୁସରେ subject is am are plus verb ING। ଥାର୍ଡରେ କ'ଣ ରହିଲା? ସବଜେକ୍ଟ ପ୍ଲସ୍ ହେଜ୍ have ଲାଗିବ, ତାପରେ ଭର୍ବର ଥାର୍ଡ ଫର୍ମ ଲଗେଇଦେବ। ଫୋର୍ଥରେ ଆମେ କ'ଣ ଦେଖିଲେ ପରଫେକ୍ଟ ପ୍ରୋଗ୍ରେସିଭରେ ନା subject plus has have, has ହେଭ୍ରୁ କୋଉଟା ଗୋଟେ ଲାଗିବ, ପ୍ଲସ୍ ବିନ୍ ଲାଗିବ, ପ୍ଲସ୍ ଭର୍ବର ING ଲାଗିବ। ଏଠି କହିବ ସାର୍ have ତ ଲଗେଇଲେ I ପାଖରେ, ତାହେଲେ ହେଜ୍ କୋଉଠି ଲାଗିବ? ହି ପାଖରେ, ନହେଲେ ଥାର୍ଡ ପର୍ସନ ସିଙ୍ଗୁଲାର ସେମାନେ ପାଖରେ ହେଜ୍ ଲଗେଇବ ହେଲା। ଏ ପ୍ରକାର ଅଛି। ଓକେ, ତ ଏଇଟା ଥିଲା କ'ଣ ପ୍ରେଜେଣ୍ଟ ଟେନ୍ସର। ତାପରେ ଦେଖ ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସରେ ବି ଠିକ୍ ସେମିତିକା ଚାରିଟା ପ୍ରକାର ଆସିବ। ଫାଷ୍ଟ ଲେଖୁଛି କ'ଣ? ଫାଷ୍ଟ ଆମର ଆସିବ past simple, SIMPLE। Okay, second କ'ଣ ଆସିବ? Past continuous, CONTINUOUS। Third ଆମର କ'ଣ ଆସିବ କହିଲ? Past perfect, PERFECT। ଫୋର୍ଥରେ କ'ଣ ଆସିବ? Perfect progressive, PERFECT, perfect progressive, PROGRESSIVE। ତ ସିମ୍ପଲରେ କ'ଣ ଷ୍ଟ୍ରକ୍ଚର ଆସିବ କହିଲ ପାଷ୍ଟ ସିମ୍ପଲର ନା ସବଜେକ୍ଟ ପ୍ଲସ୍, ସେଠି କ'ଣ ଥିଲା? V1 ଥିଲା, ଭର୍ବର ଫାଷ୍ଟ ଫର୍ମ ଥିଲା, ବଟ୍ ଏଠି V2 ରହିଯିବ। ଓକେ, ଆର ଏକ୍ଜାମ୍ପଲ ଆମେ କ'ଣ ଲେଖିପାରିବା ନା I went ହେଇଯିବ ଏଠି, କାହିଁଲା ଗୋର ସେକେଣ୍ଡ ଫର୍ମ ଅଛି, V2 ଅଛି କ'ଣ ୱେଣ୍ଟ, ଗୋ ୱେଣ୍ଟ ଗନ୍, ତେଣୁ ୱେଣ୍ଟ ହବ, I went, I went ସରିଲା। କଣ୍ଟିନ୍ୟୁସ୍, ପାଷ୍ଟ କଣ୍ଟିନ୍ୟୁସ୍ରେ କ'ଣ ଆସିବ? ଫାଷ୍ଟ ଆମେ ଷ୍ଟ୍ରକ୍ଚର ଲେଖିବା, ସବଜେକ୍ଟ ପ୍ଲସ୍ ଏଠି କ'ଣ ରହିବ କହିଲ? ସେଠି କ'ଣ ଥିଲା ଆମର is am are plus verb ING ଥିଲା, କିନ୍ତୁ ଏଠି is M ଆର୍ ରହିବନି, ଏଠି ରହିବ ଆମର ୱାଜ୍ କିମ୍ବା ୱେର୍। ସବଜେକ୍ଟ ପରେ ୱାଜ୍ ୱେର୍ ପ୍ଲସ୍ ଭର୍ବର ING ହେଲା, ଭର୍ବର ING।
ସବୁ କିଛି ଖାତାରେ ନୋଟ୍ କରିବ ସମସ୍ତେ ପିଲାମାନେ, କୋଡ଼େ ଛାଡ଼ିବନି। ଆର ଏକ୍ଜାମ୍ପଲ୍ ଆମର କ'ଣ ଆସିବ? ଏକ୍ଜାମ୍ପଲ୍ କ'ଣ ହେଇଯିବ ଆର ନା I was ୱେର୍ରେ କ'ଣ I ପାଖରୁ ୱାଜ୍ ଲାଗୁଛି, I was going, GOING, ସରିଲା। ତାର ପରଫେକ୍ଟର ଷ୍ଟ୍ରକ୍ଚର କ'ଣ ଆସିବ ନା ସବଜେକ୍ଟ ପ୍ଲସ୍ ହେଡ୍ ଲାଗିବ। ପ୍ରେଜେଣ୍ଟରେ ହେଜ୍ କିମ୍ବା ହେଡ୍ ଲାଗୁଥିଲା, କିନ୍ତୁ ପାଷ୍ଟରେ ତମର କ'ଣ ଲାଗିବ? ହେଡ୍, ସବଜେକ୍ଟ ପରେ ହେଡ୍ ଲାଗିବ ପ୍ଲସ୍ ଭର୍ବର ଥାର୍ଡ ଫର୍ମ। ସବୁ ସିମିଲାର ହେଲା, ଖାଲି ଟିକେ ଟିକେ ଖାଲି ଚେଞ୍ଜ ହେବ, ନହେଲେ ବାକି ସବୁ ସେମ୍ ରହିବ ଏଠି। ଆର ଏକ୍ଜାମ୍ପଲ୍ ଆମେ କ'ଣ ଲେଖିପାରିବା? କ'ଣ କହିଲେ ନା I had gone, verb third form ନା, ତ I had gone ହେଇଯିବ। ଫୋର୍ଥରେ ପରଫେକ୍ଟ ପ୍ରୋଗ୍ରେସିଭରେ ଆମେ କ'ଣ ଦେଖିବା? ତାର ଷ୍ଟ୍ରକ୍ଚର କ'ଣ ହେଇଯିବ ନା subject plus had plus been plus ଭର୍ବର ING, ଇଏ ହେଉଛି ତାର ଷ୍ଟ୍ରକ୍ଚର। ଓକେ, ଆଉ ଆର ଏକ୍ଜାମ୍ପଲ୍ ଆମେ କ'ଣ ଦେଖିବା? ଏକ୍ଜାମ୍ପଲ୍ ହେଇଛି ଆମର କ'ଣ? I had been going. ସରିଲା ନା? ବୁଝିଲେ ସମସ୍ତେ? ପୁଣି ଥରେ ରିପିଟ୍ କରିଦେଉଛି। ସେଠି କ'ଣ ଥିଲା? ସବଜେକ୍ଟ ଅଫ୍ V1 ଥିଲା, ଏଠି ଆମର ସବଜେକ୍ଟ ଅଫ୍ V2 ରହିବ। ତାପରେ ସେଠି ଆମର କ'ଣ ଥିଲା କଣ୍ଟିନ୍ୟୁସଟା ନା ସବଜେକ୍ଟ ପରେ is M R ରହିକି ଭର୍ବ ଆଇଏନଜି ରହୁଥିଲା। ଏଠି is M R ବଦଳରେ କ'ଣ ଆସିଲା? ୱାଜ୍ ୱେର୍ ଆସିଲା, ଭର୍ବ ଆଇଏନଜି ରହିଲା। ନେକ୍ସଟ ସେଠି ସବଜେକ୍ଟ ପରେ ହେଜ୍ କିମ୍ବା have ରହିକି ଭର୍ବ ଥାର୍ଡ ଫର୍ମ ରହୁଥିଲା, କିନ୍ତୁ ଏଠି ହେଜ୍ have ନ ରହିକି ଏଠି କ'ଣ ଅଛି ଆମର ନା ହେଡ୍ ରହୁଛି। ଫୋର୍ଥରେ ସେଠି ଆମର କ'ଣ ଥିଲା? ସବଜେକ୍ଟ ପରେ ହେଜ୍ have ଲାଗିକି ପୁଣି ବିନ୍ ଲାଗିବ, ଭର୍ବ ଆଇଏନଜି ଲାଗୁଥିଲା। ଏଠି ହେଜ୍ have ନ ଲାଗି କ'ଣ ଲାଗିଲା? ଏଠି ହେଡ୍ ଲାଗିଲା। ବାସ୍, ସିମ୍ପଲ, ଆଉ କିଛି ଅଲଗା ନାହିଁ। ହେଲା, ଏକ୍ଜାମ୍ପଲ ଯେ ଓଡ଼ିଆରେ କହିଦେଉଛି, I went, ମୁଁ ଗଲି। I was going, ମୁଁ ଯାଉଥିଲି। I had gone, ମୁଁ ଯାଇଥିଲି। I had been going, ମୁଁ ଯାଇ ଆସୁଥିଲି। ବାସ୍, ସରିଲା। ବର୍ତ୍ତମାନ ଆମ କାମ ହେଉଛି ଆମେ ବୁକ୍ ଯିବା, ଆଉ ବୁକ୍ରେ ପୁରା ଲାଇନ୍ ଟୁ ଲାଇନ୍ ତୁମମାନଙ୍କୁ ଓଡ଼ିଆରେ ବୁଝେଇ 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 ମୁଁ ସବୁ ବୁଝେଇଦେବି। କାହିଁକିନା ଟୋଟାଲ୍ ତୁମର ମାତ୍ର ତିନିଟା ପାର୍ଟ ଅଛି ବୁକ୍ରେ। ଏ ଯେଉଁ ଟେନ୍ସ ରିଭିଜିଟେଡ୍ ନାଇଁ କି, ତାର ମାତ୍ର ସବୁ ତିନିଟା ପାର୍ଟ ଅଛି। ଫାର୍ଷ୍ଟ ପାର୍ଟରେ ଆମେ ଦେଖିବା ୱେସ୍ ଅଫ୍ ଏକ୍ସପ୍ରେସିଂ ପ୍ରେଜେଣ୍ଟ, ପ୍ରେଜେଣ୍ଟକୁ ଆମେ ପ୍ରେଜେଣ୍ଟ ଟାଇମ୍କୁ ଆମେ କେମିତି ଏକ୍ସପ୍ରେସ୍ କରିବା। ସେକେଣ୍ଡରେ ଦେଖିବା କ'ଣ ଆମେ ନା ways of expressing past, past ଟାଇମ୍କୁ କେମିତି ଏକ୍ସପ୍ରେସ୍ କରିବା। ଥାର୍ଡ ଦେଖିବା ways of expressing future, future ଟାଇମ୍କୁ ଆମେ କେମିତି ଏକ୍ସପ୍ରେସ୍ କରିବା। ହେଲା, ଆଉ ସବୁ ଯାହା ପାର୍ଟ ସରିବା ପରେ ପରେ ମୁଁ ତୁମକୁ ଇମିଡ଼ିଏଟଲି ତାର କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଦେଖେଇଦେବି। ତାର ଆନ୍ସର କ୍ୱେଶ୍ଚିନ୍ ଆନ୍ସର ବୁଝେଇନି, ବଟ୍ ତୁମକୁ ଆନ୍ସର ଲେଖିଦେଇଛି, ତୁମକୁ ସବୁ ଦେଖେଇଦେବି। ଓକେ, ଚલો ଷ୍ଟାର୍ଟ କରିବା ଆମେ ବର୍ତ୍ତମାନ।
ଦେଖ, ଟେନ୍ସ ରିଭିଜିଟେଡ୍। ଟେନ୍ସ ମାନେ କାଳ। ହେଲେ ଯେଉଁ ଟେନ୍ସ ବିଷୟରେ ତୁମେ ଆଗରୁ କିଛି କିଛି ପଢ଼ି ପଢ଼ି ଆସିଛ, ତାକୁ ଆମେ ପୁଣି ଥରେ ରିଭିଜିଟ୍ କରିବା, ମାନେ ତା ବିଷୟରେ ଆଉ ଟିକେ ଅଧିକ ପଢ଼ିବା ଏ ଚାପ୍ଟରରେ। ଓକେ, ତ ଚାଲ ଦେଖିବା। We learnt about tense and time in the previous class. ଆମେ ପୂର୍ବ ଶ୍ରେଣୀରେ ଟେନ୍ସ ଏବଂ ଟାଇମ୍ ବିଷୟରେ ପଢ଼ିଛନ୍ତି। Now we realize that a time is a continuous flow measured in second, minute, hour, day or years. କିନ୍ତୁ ବର୍ତ୍ତମାନ ଆମେ ଜାଣିସାରିଲେଣି କି ଟାଇମ୍ କ'ଣ? ଟାଇମ୍ ହେଉଛି ସମୟ, ଯେଉଁଟାକି କଣ୍ଟିନ୍ୟୁ ଫ୍ଲୋ ହେଉଛି, ମାନେ ସମୟଟା ଅତିବାହିତ ହେଇ ଚାଲୁଛି। କେଉଁଥିରେ ଆମେ ସମୟକୁ ମାପିଥାଉଛନ୍ତି? ସେକେଣ୍ଡରେ, ମିନଟ୍ରେ, ଆୱାରରେ, ଡେରେ ଏବଂ ଇୟର୍ସରେ ଆମେ ସମୟ ଏମିତି ମାପୁଛନ୍ତି। ଠିକ୍ ଅଛି। ତ on the other hand, tense is a grammatical concept specific to a particular language. ଅନ୍ୟ ଅର୍ଥରେ କହିବାକୁ ଗଲେ ଟେନ୍ସ କ'ଣ ନା ଟେନ୍ସ ହେଉଛି ଗୋଟିଏ ଗ୍ରାମାଟିକାଲ କନସେପ୍ଟ। ଟେନ୍ସ ହେଉଛି ଗୋଟିଏ ବ୍ୟାକରଣର ଗୋଟିଏ ଅଂଶ ବା ଗୋଟିଏ କନସେପ୍ଟ, ସେଟା ପର୍ଟିକୁଲାର ଲାଙ୍ଗୁଏଜ ପାଇଁ। ମାନେ ଓଡ଼ିଆର ଟେନ୍ସ ଅଲଗା, ଇଂଲିଶର ଟେନ୍ସ ଅଲଗା, ଏ ପ୍ରକାରର ଲାଙ୍ଗୁଏଜର ଗ୍ରାମାରକୁ ନେଇ ବା ଲାଙ୍ଗୁଏଜର ଗ୍ରାମାଟିକାଲ କନସେପ୍ଟ ହେଉଛି ଟେନ୍ସ। ତ this tense system in English is not similar to that of any other language such as Odia or English. Odia ଇଂଲିଶରେ ଟେନ୍ସ ଯେମିତିକା, ଇଂଲିଶର ଟେନ୍ସଟା ସେହିପରିକା ନୁହେଁ। ଇଂଲିଶର ଟେନ୍ସରେ not similar ଲେଖା ହେଇଛି ନା, not similar to that of other language, ମାନେ ଅନ୍ୟ ଭାଷା ପରିକା। ଅନ୍ୟ ଭାଷାରେ ଟେନ୍ସ ମାନେ କ'ଣ କହୁଛନ୍ତି ଆମେ? କାଳ ମାନେ କ'ଣ? ଅତୀତ, ବର୍ତ୍ତମାନ, ଭବିଷ୍ୟତ। କିନ୍ତୁ ଇଂଲିଶରେ ଟେନ୍ସଟା ସେ ତିନି ପ୍ରକାର ନୁହଁ। ଇଂଲିଶରେ ଟେନ୍ସ ହେଉଛି କେବଳ ଦୁଇ ପ୍ରକାରର, ମାନେ ଗୋଟେ ପାଷ୍ଟ ଆଉ ଗୋଟେ ପ୍ରେଜେଣ୍ଟ। କିନ୍ତୁ ଫ୍ୟୁଚରର ଟେନ୍ସ ଇଂଲିଶରେ ନାହିଁ। ହେଲା, ବୁଝିପାରିଲ? ତେଣୁ ଲେଖା ହେଲା କ'ଣ? ଟେନ୍ସ ସିଷ୍ଟମରେ ଇଂଲିଶର ଟେନ୍ସ ସିଷ୍ଟମଟା not similar with Odia and Sanskrit. ଅନ୍ୟ ଭାଷା ପରିକା ଇଂଲିଶର ଟେନ୍ସଟା ସମାନ ନୁହେଁ। ତ ଗୋଟେ ଜିନିଷ ଏଥିରେ ବୁଝ ସମସ୍ତେ କି ଟାଇମ୍ ଆମର ତିନି ପ୍ରକାର ଅଛି। ଟାଇମ୍ କେତେ ପ୍ରକାର? ତିନି ପ୍ରକାରର ଇଂଲିଶରେ। ଆଉ ଟେନ୍ସ କେତେ ପ୍ରକାର ଅଛି ଇଂଲିଶରେ ନା ଟେନ୍ସ ହେଉଛି ଦୁଇ ପ୍ରକାରର। ଟାଇମ୍ ତିନି ପ୍ରକାର କ'ଣ କ'ଣ ନା ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର। କିନ୍ତୁ ଟେନ୍ସ ଦୁଇ ପ୍ରକାର ଅଛି, ଗୋଟେ ପାଷ୍ଟ ଆଉ ଗୋଟେ ପ୍ରେଜେଣ୍ଟ, ଏତିକି ଆଉ। କିନ୍ତୁ ଆମ ପାଖରେ କ'ଣ ଭର୍ବର ଦୁଇ ପ୍ରକାର ଟେନ୍ସ ଅଛି, ପାଷ୍ଟ ଆଉ ପ୍ରେଜେଣ୍ଟ ଟେନ୍ସ ଅଛି। ତ ଏଇ ଦୁଇଟାକୁ ନେଇକି ଆମେ କିପରି ତିନି ପ୍ରକାର ଯେଉଁ ଟାଇମ୍ ଅଛି ନା, ସେ ତିନିଟା ଟାଇମ୍କୁ ରିପ୍ରେଜେଣ୍ଟ କରିବା, ଆମେ ଏ ଚାପ୍ଟରରେ ସେ ବିଷୟରେ ପଢ଼ିବା। ହେଲା, ଦେଖ, English language is only two defined tense of verb. English ଲାଙ୍ଗୁଏଜର କେବଳ ଦୁଇ ପ୍ରକାରର ଭର୍ବର ଟେନ୍ସ ରୂପ ଅଛି, ଯେମିତିକି ପାଷ୍ଟ ଆଉ ପ୍ରେଜେଣ୍ଟ। ମୁଁ କହିବି ଗୋ, ଗୋର ତମେ କ'ଣ କହିବ? ଗୋର ୱେଣ୍ଟ। ତ ଏଇଟା ହେଉଛି କ'ଣ? ଗୋର ପ୍ରେଜେଣ୍ଟ ଫର୍ମ, ଏଇଟା ହେଉଛି ପାଷ୍ଟ ଫର୍ମ ୱେଣ୍ଟଟା। ଆଉ ଗନ୍, ତମେ କହିବ ସାର୍ ଗନ୍ ଅଛି, ସେଇଟା ଫ୍ୟୁଚର। ନାଇଁ ନାଇଁ, ସେ ଫ୍ୟୁଚର ନାହିଁ, ସେ ହେଉଛି ପାଷ୍ଟ ପାର୍ଟିସିପଲ୍ ଗୋଟେ। ହେଲା, ସେ କୌଣସି ଟେନ୍ସର ନାହିଁ। ଓକେ, ତ ଭର୍ବର ଦୁଇ ପ୍ରକାର ଟେନ୍ସ ଅଛି, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ଯେହେତୁ ଭର୍ବର କୌଣସି ଫ୍ୟୁଚର ଟେନ୍ସ ନାହିଁ, ସେଥିପାଇଁ ବୋଲି ଆମର କ'ଣ ହେଉନି ନା ଇଂଲିଶରେ ଟେନ୍ସ ଫ୍ୟୁଚର ବୋଲି ନାହିଁ କିଛି।
ଠିକ୍ ଅଛି। ତ ଲେଖା ହେଲା ଏଠି କ'ଣ ନା ଟେନ୍ସ ଅଫ୍ ଭର୍ବ କେତେ ପ୍ରକାର ଇଂଲିଶରେ ନା ଦୁଇ ପ୍ରକାରର ଅଛି, ଯେମିତି ପ୍ରେଜେଣ୍ଟ ଆଉ past. With the help of these two tenses, we express three phase of time. ଆମ ପାଖରେ ତିନି ପ୍ରକାର ସମୟ ଅଛି। ପାଷ୍ଟ ମାନେ ଯେଉଁ କାମଟା ଅତୀତରେ ହେଇଛି ବା ଅତୀତରେ କିଛି ଘଟଣାକୁ ଆମେ ପାଷ୍ଟ ଟାଇମ୍ ବୋଲି କହୁଛନ୍ତି। ବର୍ତ୍ତମାନ ସମୟଟାକୁ ଆମେ ପ୍ରେଜେଣ୍ଟ ଟାଇମ୍ ବୋଲି କହୁଛନ୍ତି। ଭବିଷ୍ୟତର ସମୟକୁ ଆମେ ବା ଫ୍ୟୁଚର ସମୟକୁ ଭବିଷ୍ୟତ ସମୟ ବୋଲି ଆମେ କହୁଛନ୍ତି। ତ ଏତେ ପ୍ରକାର ସମୟ ଅଛି, କିନ୍ତୁ ଟେନ୍ସ ମାତ୍ର ଦୁଇ ପ୍ରକାର ଆମ ପାଖରେ ଅଛି। ତ ଦୁଇ ପ୍ରକାରକୁ ନେଇକି ଆମେ କିପରି ସବୁ ସେଣ୍ଟେନ୍ସ ଗୁଡ଼ିକ ତିଆରି କରିବା? ଯଦି ପାଷ୍ଟରେ ପାଷ୍ଟ ସେଣ୍ଟେନ୍ସକୁ ଲେଖିବା, ତାହେଲେ ଦୁଇ ପ୍ରକାର ଭର୍ବ ୟୁଜ୍ କରି କିପରି ଲେଖିବା? ପ୍ରେଜେଣ୍ଟ ସେଣ୍ଟେନ୍ସକୁ ଲେଖିବା, ତାହେଲେ ତାକୁ କିପରି ଲେଖିବା? ଫ୍ୟୁଚରର କିଛି ସେଣ୍ଟେନ୍ସକୁ ଲେଖିବା, ତାହେଲେ କିପରି ଲେଖିବା? ଆମ ପାଖରେ ଦୁଇ ପ୍ରକାର ଭର୍ବ ଅଛି, ତାକୁ ନେଇ କିପରି ଆମେ ତିନି ପ୍ରକାର ଟାଇମ୍କୁ ଏକ୍ସପ୍ରେସ୍ କରିବା, ସେଇଟା ଚାପ୍ଟରରେ ପଢ଼ିବା। ହେଲା। ତ ଲେଖା ଦେଖ, with the help of these two tenses we express three phase of time. ଆମେ ତିନି ପ୍ରକାର ଟାଇମ୍କୁ ମାତ୍ର ଦୁଇ ପ୍ରକାର ଟେନ୍ସକୁ ୟୁଜ୍ କରିକି କରିବା। ଯେମିତି ଥ୍ରୀ ଫେଜ୍ ଅଫ୍ ଟାଇମ୍ କ'ଣ କ'ଣ? ଗୋଟେ ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର। ହେଲା। ଏଇ ତିନିଟାକୁ ଆମେ ଦୁଇ ପ୍ରକାର ଟେନ୍ସ ୟୁଜ୍ କରିକି ଲେଖିବା। So at times we have difficulty in expressing ourselves using the proper tense form of verb. ତେଣୁ କ'ଣ ହେଉଛି ନା ଆମର ଲେଖା ହେଲା କ'ଣ ଯେ ଆମକୁ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ୁଛି ଯେତେବେଳେ ଆମେ ଟେନ୍ସ ଫର୍ମ ଗୁଡ଼ିକ ଲେଖୁଛନ୍ତି। ହେଲା, କୌଣସି ଟାଇମ୍କୁ ରିପ୍ରେଜେଣ୍ଟ କରିବା ପାଇଁ ହେଲେ ଆମେ ଟେନ୍ସ ଫର୍ମ ୟୁଜ୍ କରି ଲେଖୁଛୁ, ତ ଆମକୁ ବହୁତ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ୁଛି। ହେଲା, ଠିକ୍ରେ ଆମେ ଜାଣିପାରୁନାହାନ୍ତି। ଟେନ୍ସରେ ଦେଖୁଛ ଗଡ଼ବଡ଼ ହେଉଛି, ପ୍ରାୟ ପିଲାମାନଙ୍କର ଟେନ୍ସରେ ଭୁଲ ଭାଲ ହେଇଯାଉଛି। ତ ଲେଖା ହେଲା, in this chapter, ଏହି ଚାପ୍ଟରରେ, we will study how the available tense forms of verb express all the three phase of time. ଆମେ ଚାପ୍ଟରରେ ପଢ଼ିବା କି କିପରି ଟେନ୍ସ ଫର୍ମ ଅଫ୍ ଭର୍ବର ଯେଉଁ ଟେନ୍ସ ଫର୍ମ ଗୁଡ଼ିକ ଅଛି, ତିନି ପ୍ରକାର ଟାଇମ୍ ଫେଜ୍କୁ କିପରି ସେ ରିପ୍ରେଜେଣ୍ଟ କରିବ, କିପରି ତାକୁ ଏକ୍ସପ୍ରେସ୍ କରିବ, ସେ ବିଷୟରେ ପଢ଼ିବା। ତ ଟୋଟାଲ୍ ଆମର ତିନିଟା ପାର୍ଟ ଅଛି। ପାର୍ଟ ୱାନ୍ ହେଲା ତୁମର ways of expressing the present time, ମାନେ ପ୍ରେଜେଣ୍ଟ ଟାଇମ୍କୁ କିପରି ଆମେ ଏକ୍ସପ୍ରେସ୍ କରିବା। ପାର୍ଟ ଟୁ ହେଉଛି କ'ଣ? Ways of expressing the past time. ଆଉ ପାର୍ଟ ଥ୍ରୀ ହେଉଛି ways of expressing the future time. ଏ ତିନିଟା ପାର୍ଟ ପଢ଼ିଲେ ଆମର ପୁରା ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ଡିଟେଲ୍ସରେ ପଢ଼ି ପଢ଼ିଯିବା, ବିଲକୁଲ ବ୍ୟସ୍ତ ହୁଅନି। ତ ଫାର୍ଷ୍ଟ ଦେଖ, ଲେଖା ହେଲା ଆମର କ'ଣ ପଢ଼ିବା ଏବେ ନା ways of expressing the present time, ମାନେ ବର୍ତ୍ତମାନ ସମୟକୁ ଆମେ କିପରି ଏକ୍ସପ୍ରେସ୍ କରିବା। ଏକ୍ଜାମ୍ପଲ୍ ଦେଖ, ଅନିତା ଏବଂ ବିନିତା କଥା ହେଉଛନ୍ତି। ଅନିତା କହୁଛି, "What is your brother doing these days?" ତ ଭାଇ ଏ ଦିନ ଗୁଡ଼ିକରେ କ'ଣ କରୁଛି? ବର୍ତ୍ତମାନ ସମୟରେ ତ ଭାଇ କ'ଣ କରୁଛି? ଏଠି ଭର୍ବ ଅଛି is ଆଉ ଡୁଇଂ। ହେଲା, ବା ତୁମେ ଦେଖୁଥିବ, ଜାଣିଦେଉଛ କ'ଣ ଏଇଟା କୁହାହେଉଛି ନା ବର୍ତ୍ତମାନ କଥା କୁହାହେଉଛି, ପ୍ରେଜେଣ୍ଟ ଟାଇମ୍ ବିଷୟରେ କୁହାହେଉଛି କି ତ ଭାଇ ବର୍ତ୍ତମାନ ଦିନ ଗୁଡ଼ିକରେ କ'ଣ କରୁଛନ୍ତି। ବିନିତା କହୁଛି, "He is studying at a college this year." ସେ ବର୍ତ୍ତମାନ ଏଇ ବର୍ଷ କ'ଣ କରୁଛି ନା କଲେଜରେ ପଢ଼ୁଛି। He is studying +2 science. ସେ +2 ସାଇନ୍ସ ପଢ଼ୁଛି। He is preparing himself for engineering studying. ହେଲା, ଇଞ୍ଜିନିୟରିଂ ଷ୍ଟଡି ପାଇଁ ସେ ପ୍ରିପେୟାର ହେଉଛି। ଅନିତା କହୁଛି, "He wants to be an engineer, doesn't he?" ସେ ଇଞ୍ଜିନିୟର ହେବାକୁ ଚାହୁଁଛି ନା କି ଚାହୁଁନି କି କ'ଣ ଇଞ୍ଜିନିୟର ନା? ବିନିତା କହୁଛି, "Yes, I think so." ହଁ, ମୁଁ ଏହା ଭାବୁଛି। ତ ଯାହା ବି କିଛି ଏମାନଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ସବୁ ଯାହା କେଉଁଥିରେ ବୁଝା ପଡ଼ୁଛି କହିଲ? ଏ ସବୁ ଜାଗା ଆମର ପ୍ରେଜେଣ୍ଟ ଟାଇମ୍ କଥା କୁହାହେଉଛି। କ'ଣ କରିଥିଲା କି କ'ଣ ଆଗକୁ କରିବ ସେଇଟା ନାହିଁ। କ'ଣ କରିଥିଲା କି କ'ଣ କରିବ ସେଇଟା କିଛି କୁହାହେଉନି। ବର୍ତ୍ତମାନ ଯେଉଁ ଚାଲିଛି ସିଚୁଏସନ୍, ସେଇ ସିଚୁଏସନ୍ କଥା କୁହାହେଉଛି। ତ ଭାଇ ବର୍ତ୍ତମାନ କ'ଣ କରୁଛି ଏଇଟା ହେଲା ବା କ'ଣ ପଢ଼ୁଛି? ଇଏ କହୁଛି ମୋ ଭାଇ କ'ଣ ସାଇନ୍ସ ପଢ଼ୁଛି, +2 ସାଇନ୍ସ ପଢ଼ୁଛି। ତ ଭାଇ ଭାବୁଛି କି ଇଞ୍ଜିନିୟର ପାଇଁ ବୋଲି? ହଁ, ସେ କହୁଛି ହଁ, ଇଞ୍ଜିନିୟର ପାଇଁ ଭାବୁଛି। ଏ ପ୍ରକାରର ହଉ। ହେଲା, ତ ସବୁ ଜାଗା କିଛି ଆମେ ବୁଝା ପଡ଼ୁଛି କ'ଣ ପ୍ରେଜେଣ୍ଟ ଟାଇମ୍ ବିଷୟରେ। Look at the verbs in the dialogue given above. What tense form are they in? କେଉଁ କେଉଁ ଟେନ୍ସ ଫର୍ମରେ ସେଗୁଡ଼ିକ ଲେଖା ହେଇଛି, ଆମେ ପଢ଼ିବା ଏବେ। We use the following tense form of verb in order to express the present time. ଆମେ ପ୍ରେଜେଣ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ଏଇ ଫଲୋଇଂ ଭର୍ବ ଗୁଡ଼ିକ ଦେଖିବା, following tense verb of tense ଗୁଡ଼ିକ ଦେଖିବା, ସରି, ଟେନ୍ସ ଫର୍ମ ଅଫ୍ ଭର୍ବ ଗୁଡ଼ିକ ଦେଖିବା। କ'ଣ କ'ଣ ଫଲୋଇଂ ନା ନମ୍ବର ୱାନ୍ ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ନମ୍ବର ଟୁ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ସିମ୍ପଲ୍ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ କେବଳ ଏଇ ଦୁଇଟି tense of verb, tense form of verb ହେଲା। କେଉଁ ଦୁଇଟି? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଆଉ ରହିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ଏ ଦୁଇଟା ଟେନ୍ସ ଏକା ୟୁଜ୍ କରାଯାଉଛି ଆମର ପ୍ରେଜେଣ୍ଟ ଟାଇମ୍ ପାଇଁ। ପ୍ରେଜେଣ୍ଟ ପରଫେକ୍ଟ ନାହିଁ କି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ନାହିଁ। କେଉଁଟା ପ୍ରେଜେଣ୍ଟର ବୁଝ। ପ୍ରେଜେଣ୍ଟ ଟାଇମ୍ ପାଇଁ ତମ ପାଖରେ କେବଳ ଦୁଇଟି ଟେନ୍ସ ୟୁଜ୍ କରାଯିବ। କ'ଣ କ'ଣ ଦୁଇଟା? ଗୋଟେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ଆଉ ଗୋଟେ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଏ ଦୁଇଟା କେବଳ ୟୁଜ୍ କରାଯିବ। ତ ପ୍ରେଜେଣ୍ଟ ସିମ୍ପଲ୍ କେଉଁଠି କେଉଁଠି ଦେଖ ନା ଫର୍ ହେବିଚୁଆଲ୍ ଆକ୍ସନ୍, ଅଭ୍ୟାସଗତ କାର୍ଯ୍ୟ, ଲସ୍ ଅଫ୍ ନେଚର, ପ୍ରକୃତିର କିଛି ଗୁଣ, ଜେନେରାଲ ହଉ, ସାଇଣ୍ଟିଫିକ୍ ଟ୍ରୁଥ୍ ହଉ, ହେଲା, କିଛି ସାଧାରଣ ସତ୍ୟ ବା ବୈଜ୍ଞାନିକ ସତ୍ୟ ହେଲା, present state or present fact, ବର୍ତ୍ତମାନର ଅବସ୍ଥା, ବର୍ତ୍ତମାନର କିଛି ଗୋଟେ ଫ୍ୟାକ୍ଟ, ତଥ୍ୟ ହଉ, ହେଲା, permanent state or permanent fact, permanent state ବିଷୟରେ ହଉ କିମ୍ବା ପରମାନେଣ୍ଟଲି ଯେଉଁ କାମଟା ହେଉଛି, ସେ ବିଷୟ ଗୁଡ଼ିକରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିଦେବା ଡାଇରେକ୍ଟଲି। ହେଲା, ଏଇଗୁଡ଼ିକ ତୁମକୁ ଯେଉଁଠି ଲାଗିବ, ଯେଉଁ ସେଣ୍ଟେନ୍ସ ତୁମକୁ ଲାଗିବ ଏମିତି କିଛି ଘଟଣା ଘଟୁଛି, ତ ସେଥିପାଇଁ ପ୍ରେଜେଣ୍ଟ ସିମ୍ପଲ୍ ଲଗାଇଦେବ। ଯେମିତି ଏକ୍ଜାମ୍ପଲ୍ ଦେଖ, I go to school every day. ମୁଁ ପ୍ରତିଦିନ ସ୍କୁଲ ଯାଉଛି। ତମର ହେବିଚୁଆଲ୍ ଆକ୍ସନ୍ ପଡ଼ିଲା ଏଇଟା ଗୋଟେ। ହେଲା, ତେଣୁ ତୁମେ କ'ଣ ୟୁଜ୍ କଲ ନା ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କଲ। ପ୍ରେଜେଣ୍ଟ ସିମ୍ପଲ୍ ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ, ଆଉ ବାକି ଅଦର ଯଦି ଥିବ ଅଦର ଲେଖିବ, ନହେଲେ ନାହିଁ। ଆଉ ତ ସବଜେକ୍ଟରେ କ'ଣ ରହିବ ନା କେବଳ ଭର୍ବ ଫାଷ୍ଟ ଫର୍ମ ଯାକ ରହିବ ଏଠି, ଆଉ କିଛି ନାହିଁ।
ସବଜେକ୍ଟ ତ ରହୁଛି, ଅବଜେକ୍ଟ ତ ରହୁଛି, କିନ୍ତୁ ଭର୍ବ କୋଉଟା ୟୁଜ୍ କରିବ? କେବଳ ଭର୍ବ ଫାଷ୍ଟ ଫର୍ମ, ଯେଉଁଟାକି ଆମର ପ୍ରେଜେଣ୍ଟ ସିମ୍ପଲ୍ରେ ୟୁଜ୍ କରୁଛେ। ଯେମିତିକି ଗୋ ଲାଗିଲା ନା ଏଠି ଦେଖିଲ। ସେହିପରି ଦେଖ, ଲେଖା ହେଲା "The sun rises in the east." ଏଇଟା ଗୋଟେ କ'ଣ? ଏଇଟା ଗୋଟେ ପରମାନେଣ୍ଟ ଫ୍ୟାକ୍ଟ। ଏଇଟା ଗୋଟେ ମାନେ ସବୁଦିନିଆ ଘଟଣା। ଏଇଟା ଗୋଟେ କି ସନ୍ଟା କୋଉଟା ଆଉ ରାଇଜେସ୍ ହେଉଛି ନା ସୂର୍ଯ୍ୟ ଆମର ପୂର୍ବ ଦିଗରୁ ଉଦୟ ହେଉଛନ୍ତି। ଏଠି ଗୋଟେ ଜିନିଷ ମନେ ରଖ, ପ୍ରେଜେଣ୍ଟ ସିମ୍ପଲ୍ରେ ଯଦି ସବଜେକ୍ଟଟା ତୁମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବ, ତାହେଲେ ତୁମେ ଭର୍ବରେ କ'ଣ ଲଗିବ? ତୁମେ ଭର୍ବରେ କ'ଣ ଲଗେଇବ କହିଲେ ନା ଭର୍ବ ତୁମେ ଏସ୍ ଲଗେଇବ, ନହେଲେ ଇଏସ୍ ଲଗେଇବ, ନହେଲେ IES ଲଗେଇବ। କେଉଁ କ୍ଷେତ୍ରରେ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଥିବ ଆଉ ସବଜେକ୍ଟ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବ। ଏଠି ଯଦି ସନ୍ ଅଛି, ଯିଏକି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ତାର ଭର୍ବରେ ଏସ୍ ଲାଗିଲା। RIS, rise ହେଉଛି ଉଦୟ ହେବା, କିନ୍ତୁ ଏସ୍ କାହିଁ ଲାଗିଲା? କାହିଁ ଏସ୍ ଲାଗିଲା? କାହିଁକିନା ସନ୍ଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ସେଥିପାଇଁ ବୋଲି ରାଇଜେସ୍ ଲାଗିଲା, ହେଲା, ଏସ୍ ଲାଗିଗଲା ଗୋଟେ। ତ ଏ ପ୍ରକାର ସବୁ ଏକ୍ଜାମ୍ପଲ୍ ଗୁଡ଼ିକ ଅଛି, ନିଜେ ବୁଝିପାରିବ। ତ ମନେ ରହିଲା ନାହିଁ ପ୍ରେଜେଣ୍ଟ ସିମ୍ପଲ୍ଟା କେଉଁଠି ୟୁଜ୍ ହେଉଛି ନା ଏଗୁଡ଼ିକର ସବୁ। ତ ମୁଁ ଯେଉଁଟା ଲାଗି ଏମିତି କିଛି ଘଟଣା ଘଟୁଛି, ଏମିତି କିଛି ସେଣ୍ଟେନ୍ସ ଅଛି, ସେଠି ପ୍ରେଜେଣ୍ଟ ସିମ୍ପଲ୍ଟା ୟୁଜ୍ କରିଦେବ। ପ୍ରେଜେଣ୍ଟ ସିମ୍ପଲ୍ ଷ୍ଟ୍ରକ୍ଚର ହେଲା subject plus verb first form, ମାନେ କେବଳ ଭର୍ବର ଫାଷ୍ଟ ଫର୍ମ ୟୁଜ୍ ହେବ, ଆଉ କିଛି ତା ସହିତ ହେଲ୍ପିଂ ଭର୍ବ ଲାଗିବନି। ତାପରେ ଦେଖ, ସେକେଣ୍ଡ ଆମର ଫର୍ମ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭଟା କେଉଁଠି ୟୁଜ୍ ହେବ ନା ସମଥିଙ୍ଗ ହେପେନିଂ ନାଉ, ଯେଉଁଟା ବର୍ତ୍ତମାନ ଚାଲିଛି, for something happening over period of time, ଯେଉଁଟାକି ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଧରି ଆସିଛି, ଗୋଟେ ବହୁତ ସମୟ ଧରି ଚାଲି ଆସିଛି କାମଟା, for a temporary action, temporary ମାନେ କ୍ଷଣିକ ପାଇଁ ହେଲା, ଯେଉଁଟାକି ଅସ୍ଥାୟୀ କାର୍ଯ୍ୟ ପାଇଁ। ଏଗୁଡ଼ିକରେ ତୁମେ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବ। ଏକ୍ଜାମ୍ପଲ୍ ଦେଖ ନା, "It is raining now." ଏହାର ତୁମକୁ କ'ଣ ବୁଝା ପଡ଼ିଲା କି ହେପେନିଂ ନାଉ, ଯେଉଁଟା ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଆମର ବର୍ଷା ହେଉଛି। ତ ତୁମେ କ'ଣ ୟୁଜ୍ କଲ ନା ଲେଖିଦେଲ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ୟୁଜ୍ ହେଲା ଏଠି। ଦେଖୁଛ ନା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ ସହିତ ତୁମେ ଇଜିଏମ୍ଆର୍ ଲଗେଇବ, ଇଜିଏମ୍ଆର୍ ଲାଗିବ, ହେଲା। ଇଜିଏମ୍ଆର୍ ତା ସହିତ କ'ଣ ଲାଗିବ ନା ଭର୍ବର ING। ଇଜିଏମ୍ଆର୍ରେ ଭର୍ବର ING ଲଗେଇବ, ଠିକ୍ ଅଛି। ଇଜିଏମ୍ଆର୍ରେ ଭର୍ବର ING ଲଗେଇବ। ତ ଇଜିଏମ୍ଆର୍ରେ ଭର୍ବ ING ପାଇଁ ଦେଖ ଲେଖା ହେଇଛି ନା ଏଠି ଇଟ୍ ଅଛି, ତାପରେ ଇଜ୍ ଲାଗିଲା ଆଉ ରେନିଂ ଲାଗିଲା। ତ କ'ଣ ବୁଝା ପଡ଼ୁଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଏଇଟା। ମାଇ ବ୍ରଦର is ଲାଗିଲା ପ୍ଲସ୍ ଭର୍ବ ING ଲାଗିଲା, ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଏକା। ତାପରେ ଏଠି ଦେଖ, is verb ING, present progressive. ତ ତିନିଟା କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଅଛି। ଦେଖିଦିଅ, "It is raining now", ଯେଉଁଟାକି ଆମକୁ ହେପେନିଂ ନାଉ ମାନେ ବର୍ତ୍ତମାନର ଘଟଣା ବୁଝା ପଡ଼ୁଛି ନା। "Brother is searching for a job." ସେ ଜବ୍ ଖୋଜା ଚାଲିଛି, ମାନେ କ'ଣ ବର୍ତ୍ତମାନ ଖାଲି ଖୋଜିଲି କୁହା ହେଉନି, ସେ over a period of time, ମାନେ କିଛି ଦିନ ହେଲାଣି ସେ କ'ଣ କରୁଛି ନା ଜବ୍ ଖୋଜୁଛି, ଆଉ ଏଯାଏଁ ତାକୁ ମିଳୁନି। ସେଥିପାଇଁ କହିଲା କ'ଣ, "My brother is searching for a job", ଯେଉଁଟାକି happening over period of time. Temporary action କ'ଣ ନା "He usually goes to school on his bike, bicycle, but today he is going here on foot, going there on foot." ମାନେ ଟେମ୍ପୋରାରୀ, ସବୁଦିନ ସେ ବାଇକ୍ରେ ସାଇକେଲ ଯାଉଛି, ବାଇସାଇକେଲ ଯାଉଛି, କିନ୍ତୁ ଟେମ୍ପୋରାରୀ, ଅସ୍ଥାୟୀ, ମାନେ ଆଜି କ'ଣ କରୁଛି ସେ ନା ସେ ପାଦରେ ଚାଲି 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 ଯାଇଛି, ହେଲା। ସବୁଦିନ ନାହିଁ, ଏଇଟା ଟେମ୍ପୋରାରୀ ନା ଗୋଟେ, କେବଳ ଆଜିକା ସେ ଗଲା, ନହେଲେ ସବୁଦିନ ସେ ବାଇକ୍ ସାଇକେଲ ଯାଉଛି, ଆଜି ଯାଉଛି, ଟେମ୍ପୋରାରୀ ଆକ୍ସନ୍। ସେଥିପାଇଁ ବୋଲି କ'ଣ ଲାଗିଲା ଏଠି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲାଗିକି is plus verb ING ଲାଗିଗଲା, ଠିକ୍ ଅଛି। ତ ଏଇଠି ଥିଲା ଆମର କ'ଣ ପାର୍ଟ ୱାନ୍। ପାର୍ଟ ୱାନ୍ ସରିଲା, ହେଲା। Ways of expressing present time ସରିଲା। ତାର ଆକ୍ଟିଭିଟି ଗୁଡ଼ିକ ମୁଁ ତୁମକୁ କହୁନି, କହିଲେ ଅଧିକ ଟାଇମ୍ ଲାଗିବ। ମୁଁ ଆନ୍ସର୍ ଲେଖିଦେଇଛି ସବୁ ଯାକ, ତୁମେ ନିଜେ କରିପାରିବ, ହେଲା କି? ଆକ୍ଟିଭିଟି ୱାନ୍ ସରିଲା। ଆକ୍ଟିଭିଟି ଟୁ, ଟୁଟା ମୁଁ ଏଠି କରୁଛି ଦେଖ, ଟୁର ଆନ୍ସର୍ ଏଠି ଅଛି, ହେଲା। ସ୍କ୍ରିନସଟ୍ ନେଇକି ତୁମେ କରିପାରିବ। ତାପରେ ଆକ୍ଟିଭିଟି ଥ୍ରୀ, ଆକ୍ଟିଭିଟି ଥ୍ରୀର ଆନ୍ସର୍ ମୁଁ ଜୋରସେ ଲେଖିଦେଇଛି ସବୁ, ହେଲା। ସ୍କ୍ରିନସଟ୍ ନିଅ କିମ୍ବା ଭିଡ଼ିଓକୁ ଷ୍ଟପ୍ କରି ତୁମେ ଲେଖିପାରିବ। ମୁଁ ତୁମକୁ କେବଳ କନସେପ୍ଟ ବୁଝେଇବି, ଆକ୍ଟିଭିଟି ତୁମେ ନିଜେ କରିଦେବ, ଠିକ୍ ଅଛି। ତାପରେ ଆକ୍ଟିଭିଟି ଫୋର୍ ଦେଖ, ଆକ୍ଟିଭିଟି ଫୋର୍, ଠିକ୍ ଅଛି। ତାପରେ ଆକ୍ଟିଭିଟି ଫାଇଭ୍, ଦେନ୍ ଆସିଲା ଆକ୍ଟିଭିଟି ସିକ୍ସ। ଖାଲି ଚେଞ୍ଜ କରିବାକୁ ଅଛି, ହେଲା। କୋଉଠି ଭର୍ବ ଲାଗି ଯଦି ଭୁଲ ଅଛି ତାକୁ ଠିକ୍ କର, ଏ ପ୍ରକାର ସବୁ ଥିବ, ଗଲା ତ ହେଲା। ଆକ୍ଟିଭିଟି ସିକ୍ସ ସରିଲା। ତାପରେ ଚାଲ ଆମେ ସେକେଣ୍ଡ ପାର୍ଟ ଦେଖିବା। ସେକେଣ୍ଡ ପାର୍ଟ କ'ଣ? Ways of expressing the past time, ମାନେ ପାଷ୍ଟ ଟାଇମ୍କୁ କିପରି ଆମେ ଏକ୍ସପ୍ରେସ୍ କରିବା। ପ୍ରେଜେଣ୍ଟ ଟାଇମ୍ ପାଇଁ ଆମେ କ'ଣ ଦେଖିଲେ? ଦୁଇ ପ୍ରକାର ଟେନ୍ସ ଦେଖିଲେ। ଗୋଟେ ହେଉଛି କ'ଣ ପ୍ରେଜେଣ୍ଟ ସିମ୍ପଲ୍, ଆଉ ଗୋଟେ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, PROGRESSIVE ବା କଣ୍ଟିନ୍ୟୁସ୍। ଏ ଦୁଇଟା ଟେନ୍ସ ୟୁଜ୍ କରାଯାଉଛି କ'ଣ ପାଇଁ ନା ପ୍ରେଜେଣ୍ଟ ଟାଇମ୍ ପାଇଁ। କିନ୍ତୁ ପାଷ୍ଟ ଟାଇମ୍ ପାଇଁ ଆମେ କେଉଁ କେଉଁ ଟେନ୍ସ ୟୁଜ୍ କରିବା, ଚାଲ ଦେଖିବା, ହେଲା। ପାଷ୍ଟ ଟାଇମ୍ ପାଇଁ ଆମେ କ'ଣ କ'ଣ ଟେନ୍ସ ୟୁଜ୍ କରିବା ଦେଖ, ଏକ୍ଜାମ୍ପଲ୍ ଦେଖ। ଅନିତା କହୁଛି, "How was your weekend?" ତୋର ଏଇ ସପ୍ତାହ ଶେଷ ଦିନ କେମିତି ଥିଲା, କେମିତି ଗଲା? ବିନିତା କହୁଛି, "ଓ ରିଏଲି ଗୁଡ୍", ବହୁତ ଭଲ। "I went to Puri with my family." ମୁଁ ମୋ ଫ୍ୟାମିଲି ସହିତ ପୁରୀ ଗଲି। ଅନିତା କହୁଛି, "Did you spend some time at the seashore?" ତୁ ସି ସୋର, ସମୁଦ୍ର କୂଳରେ କିଛି ଟାଇମ୍ ସ୍ପେଣ୍ଡ କଲୁ କି? ବିନିତା କହୁଛି, "Wow, that was terrific." ହଁ, ବହୁତ ବଢ଼ିଆ ଥିଲା ସେଇଟା। "Have you ever been there?" ତୁ କେବେ ଯାଇଛୁ କି? ଅନିତା କହୁଛି, "Yes, I spent my childhood there." ହଁ, ମୁଁ ମୋ ଚାଇଲ୍ଡହୁଡ଼କୁ ସେଠି ସ୍ପେଣ୍ଡ କରିଛି, ସେଠି ଅତିବାହିତ କରିଛି। ତ ଏଠି ସବୁ ଟେନ୍ସ ଗୁଡ଼ିଏ ଦେଇ ତୁମେ ଜାଣିପାରୁଛ, ସବୁ ଯାକ ଆମର ପାଷ୍ଟରେ ଅଛି, ହେଲା। ସବୁ ତ ପାଷ୍ଟ ନାହିଁ। ଦେଖ, ତମେ ଏଇଟା ଦେଖିପାରିବ, ଟାଇମ୍ ପାଷ୍ଟ ଟାଇମ୍କୁ ଦେଖାଉଛି, କିନ୍ତୁ ଟେନ୍ସ ସବୁ ଯାକ ସେଣ୍ଟେନ୍ସରେ ଅଲଗା ଅଲଗା ଟେନ୍ସ ଲାଗିଛି। ଯେମିତି ଏଠି ୱାଜ୍ ଲାଗିଲା, ଖାଲି ହାଉ ୱାଜ୍ ଲାଗିଲା, ଗୋଟେ ଗୋଟେ ଭର୍ବ ଅଛି, ଗୋଟେ ଭର୍ବ ଥିଲେ କ'ଣ ସେ ହେଉଛି ପାଷ୍ଟ ସିମ୍ପଲ୍। ତାପରେ ଦେଖ, ଏଠି କହୁଛି ୱେଣ୍ଟ, ଏଇଟା ମଧ୍ୟ ଗୋଟେ ଭର୍ବ ଅଛି। ସେକେଣ୍ଡ ଲାଇନ୍ରେ ଭର୍ବ ସେକେଣ୍ଡ ଫର୍ମ ଅଛି, ଏଇଟା ମଧ୍ୟ ପାଷ୍ଟ ସିମ୍ପଲ୍ ହେଲା।
Did you spend some time at the seashore? ଏଠି ମଧ୍ୟ ପାଷ୍ଟ ସିମ୍ପଲ୍ ଲାଗିଲା, ହେଲା କି? ଏଠି ଦେଖ, It was terrific, was ଲାଗିଛି, ଯେଉଁଟାକି past. Have you ever been, have been ଲାଗିଲା। Have been, have been କେଉଁଟା ଆମର ଲାଗୁଛି କହିଲ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ହେଲା ନାଇଁ? ଏଇଟା ଆମର ପାସିଭ୍ ଭଏସ୍ ହେଇଯାଇଛି, ହେଲା। ଏଇଟା ପାସିଭ୍ ଭଏସ୍ ହେଇଛି। Have ଲାଗି ବିନ୍ ଲାଗିଛି ନା, ING ଲାଗିଥିଲା ଆମେ କହିଥାନ୍ତୁ। ଯଦି ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର କ'ଣ ଷ୍ଟ୍ରକ୍ଚର ଅଛି? ସବଜେକ୍ଟ ପ୍ଲସ୍ have କିମ୍ବା has plus been plus verb ING। କିନ୍ତୁ ଭର୍ବ ING ନାହିଁ ଏଠି, ତ ନାହିଁ ଏଇଟା ହେଲା। ତାପରେ ଅନିତା କହୁଛି କ'ଣ? Yes, I spend my childhood there. Past simple ହେଲା। ତ ଟେନ୍ସ ଗୁଡ଼ିକ ସବୁ କ'ଣ ପାଷ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ ଅଛି। ଏଇଟା ଆମର ଗୋଟେ have ଲାଗି ଅଛି, ମାନେ ପ୍ରେଜେଣ୍ଟ ଏଇଟା, ଠିକ୍ ଅଛି। ତ ଏଠି ଦେଖ, ହଁ, ଏଇଟା କ'ଣ? ଏଇଟା ଆମର ପ୍ରେଜେଣ୍ଟ ପରଫେକ୍ଟ ହେଇଯିବ। ପ୍ରେଜେଣ୍ଟ ପରଫେକ୍ଟ, କାହିଁକିନା ପ୍ରେଜେଣ୍ଟ ପରଫେକ୍ଟ ଆମର କ'ଣ ଷ୍ଟ୍ରକ୍ଚର ଅଛି ନା ହେଜ୍ have, hedge have ସହିତ କ'ଣ ଅଛି? ଭର୍ବର ଥାର୍ଡ଼ ଫର୍ମ। ପ୍ରେଜେଣ୍ଟ ପରଫେକ୍ଟ ଏଇଟା ହେଲା। Have you ever been there? ତୁମେ କେବେ ଯାଇଛ କି? ତାକୁ ତୁମେ ଆନ୍ସର କ'ଣ ଲେଖିବ? You have been there. ହଁ, ତୁମେ ଯାଇଛ, ଏମିତି ହେଉଛି ନା ନାଇଁ କି? ତେଣୁ have hedge ଲାଗିଲା ଆଉ ଭର୍ବ ଥାର୍ଡ଼ ଫର୍ମ ଲାଗିଲା, ତେଣୁ ଏଇଟା କ'ଣ ପ୍ରେଜେଣ୍ଟ ପରଫେକ୍ଟ। ଟେନ୍ସରେ ପ୍ରେଜେଣ୍ଟ ପରଫେକ୍ଟ, କିନ୍ତୁ ଟାଇମ୍ରେ କୁହାଯିବ ଏଇଟା ନା ପାଷ୍ଟ ଟାଇମ୍। କାହିଁକି ନା ତୁମେ କେବେ ଯାଇଛ କି, ଆଗର କଥା କୁହାହେଉଛି, ବହୁତ ପୂର୍ବର କଥା କୁହାହେଉଛି, ନାଇଁ କି? ତ ସେଥିପାଇଁ ଏଇଟା କ'ଣ ହେଇଯିବ? ଆମର ପାଷ୍ଟ ଟାଇମ୍ ପଳେଇବ, କିନ୍ତୁ ଟେନ୍ସରେ ଆମେ ଦେଖିବାକୁ ଗଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଛି। ତ ଏଥିରେ ଆମେ ବୁଝିପାରୁଛନ୍ତି କ'ଣ ନା ପାଷ୍ଟ ଟାଇମ୍ ପାଇଁ ବିଭିନ୍ନ ପ୍ରକାର ଟେନ୍ସ ଅଛି। କ'ଣ କ'ଣ ଟେନ୍ସ ସେଗୁଡ଼ିକ ଦେଖ ନା। ଫାଷ୍ଟ ହେଲା ଆମର ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆମେ ପାଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛନ୍ତି। କେମିତି, କେଉଁ କ୍ଷେତ୍ରରେ ନା for a past action with present relevance. ପ୍ରେଜେଣ୍ଟକୁ ରିଲେଭେନ୍ସ ଅଛି, କିନ୍ତୁ ପ୍ରେଜେଣ୍ଟ ସହିତ ଜଡ଼ିତ ଅଛି, କିନ୍ତୁ ପାଷ୍ଟ କାମଟା ହେଇସାରିଛି, ହେଲା। ଯେମିତିକି ଦେଖ, I have already done my homework. ତମକୁ କିଏ ପଚାରୁଛି ହୋମୱାର୍କ ବିଷୟରେ, ତମେ ସେଠି କ'ଣ କହୁଛ? Yes, I have already done my homework. ହେଲା, ଆଜି ସ୍କୁଲରେ ଦେଖିବାର ଅଛି କିମ୍ବା କିଏ ପଚାରୁଛି ହୋମୱାର୍କ କରୁଛୁ ନାହିଁ, ତମେ କ'ଣ କହୁଛ? I have already done my homework. ଏଠି have hedge ଲାଗିଲା, ପ୍ଲସ୍ ଡନ୍ ଲାଗିଲା, ଯେଉଁଟା verb third form. Present perfect structure କ'ଣ ନା ସବଜେକ୍ଟ ସହିତ ତମର ହେଜ୍ କିମ୍ବା have ଲାଗିବ, ହେଜ୍ have ଲାଗିବ, ତା ସହିତ କ'ଣ ଲାଗିବ? ଭର୍ବ ଥାର୍ଡ଼ ଫର୍ମ ଲାଗିବ। ଇଏ ହେଉଛି ଆମର କ'ଣ ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର, ଠିକ୍ ଅଛି, ଯେଉଁଟାକି ଏଠି ଲେଖା ହେଲା। ତେଣୁ ମନେ ରଖ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କିନ୍ତୁ କେଉଁ ଟାଇମ୍କୁ ରିପ୍ରେଜେଣ୍ଟ କରୁଛି? ପାଷ୍ଟ ଟାଇମ୍କୁ। ସେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଇଏ ମଧ୍ୟ କ'ଣ ଟେନ୍ସ ରିପ୍ରେଜେଣ୍ଟ କଲା, କିନ୍ତୁ କେଉଁ ଟାଇମ୍କୁ ରିପ୍ରେଜେଣ୍ଟ କରୁଛି? ପାଷ୍ଟ ଟାଇମ୍କୁ। କେଉଁଠି କେଉଁଠି ୟୁଜ୍ ହେବ ଏଇଟା ନା something that started in the past, ଯେଉଁଟା ପାଷ୍ଟରେ ଚାଲିଛି, କଣ୍ଟିନ୍ୟୁ ଏଠି ପ୍ରେଜେଣ୍ଟ, ମାନେ ପ୍ରେଜେଣ୍ଟରେ ବି ମାନେ ଚାଲିଛି, ସେ କାମଟା ପାଷ୍ଟରେ ଚାଲିଥିଲା, ବର୍ତ୍ତମାନ ଚାଲିଛି, and likely to continue in the future, ଏବଂ ଫ୍ୟୁଚରରେ ମଧ୍ୟ ଚାଲିବ ବୋଲି ଜଣାପଡ଼ୁଛି। ତ ସେଇ କ୍ଷେତ୍ରରେ ତୁମେ କ'ଣ ୟୁଜ୍ କରିବ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବ। ଯେମିତିକି example, I am out of breath because I have been running around the playground. ମୁଁ ପ୍ଲେଗ୍ରାଉଣ୍ଡରେ ରନିଂ କରି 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 ଆସୁଛି, ମୁଁ ଆଉଟ୍ ଅଫ୍ ବ୍ରିଥ୍ ହେଇଗଲିଣି। ମାନେ କ'ଣ ଆଉଟ୍ ଅଫ୍ ବ୍ରିଥ୍ ମାନେ ଧଇଁସ ହେଇଗଲିଣି ମୁଁ, ଠିକ୍ ଅଛି। ପ୍ଲେଗ୍ରାଉଣ୍ଡରେ ରନିଂ କରି କରି ଆସୁଛି, ଆଗରୁ ରନିଂ କରୁଛ, କରିଥିଲ, ଏ ବର୍ତ୍ତମାନ ଚାଲିଛି ତୁମର, ଆଗକୁ ମଧ୍ୟ କରିଚାଲିଥିବ, ତ ସେଇ ଟାଇମ୍ରେ ତୁମେ ଏମିତି କହୁଛ, ଠିକ୍ ଅଛି। ତ ଏ କ୍ଷେତ୍ରରେ କ'ଣ ୟୁଜ୍ କରାଗଲା ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ବା ତୁମେ ଓଡ଼ିଆରେ କହିପାରିବ କ'ଣ? ଯାଇ ଆସୁଥିବି, କରି ଆସୁଥିବି, ଖେଳି ଆସୁଥିବି, ଖାଇ ଆସୁଥିବି, ଏସବୁ କ'ଣ ଗୋଟିଏ ଗୋଟିଏ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ମାନେ ଯେଉଁଟାକି ପାଷ୍ଟରେ ଚାଲିଥିଲା, ବର୍ତ୍ତମାନ କାମଟା ଚାଲିଛି, ଆଗକୁ ମଧ୍ୟ ସେଇଟା ଚଲିବା ପରେ ଜଣାପଡ଼ୁଛି, ସେଠି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଆଉ ଷ୍ଟ୍ରକ୍ଚର କ'ଣ? ତା ଷ୍ଟ୍ରକ୍ଚର ହେଉଛି ହେଜ୍ କିମ୍ବା have plus been plus ଭର୍ବର ING, ହେଲା। ଏଇ ଭର୍ବ ଗୁଡ଼ିକ ୟୁଜ୍ ହେବ କୋଉଠି? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ପାଇଁ। ପ୍ରଥମେ ସବଜେକ୍ଟ ରହିବ, କିନ୍ତୁ ଭର୍ବର ଆମ କେଉଁ ଟେନ୍ସ ଭର୍ବ ଏଇଟା ରହିବ, ଠିକ୍ ଅଛି। ହେଜ୍ have ରହିବ, have ଲାଗିଲା, ବିନ୍ ରହିବ, ତାର ଭର୍ବ ING। ଆଉ କ'ଣ କ'ଣ ୟୁଜ୍ ହେଉଛି ଦେଖ ନା ପାଷ୍ଟ ସିମ୍ପଲ୍ ୟୁଜ୍ ହେଉଛି। Past simple structure କ'ଣ ନା ଭର୍ବର ସେକେଣ୍ଡ ଫର୍ମ, ସବଜେକ୍ଟ ସହିତ ଭର୍ବର ସେକେଣ୍ଡ ଫର୍ମ ଲାଗିବ। ଯେମିତି ଏକ୍ଜାମ୍ପଲ୍ ଦେଖ, ଏସବୁ ଅଛି। ଆଉ କେଉଁଠି ୟୁଜ୍ ହେବ ଏଇଟା ନା past action that happened in a moment, that happened in a moment ବା କୌଣସି ମୁହୂର୍ତ୍ତରେ ଯଦି ପାଷ୍ଟ କିଛି ଗୋଟେ କାମ ହେଇଛି, or past action that happen over period of time, ମାନେ କିଛି ପିରିୟଡ଼ ଅଫ୍ ଟାଇମ୍ ଧରି ଗୋଟେ ପାଷ୍ଟ କିଛି କାମଟେ ଚାଲିଥିଲା, ସେଇଟା ସେଇ କ୍ଷେତ୍ରରେ ତମେ ୟୁଜ୍ କରିବ, କିମ୍ବା କେଉଁ ନିର୍ଦ୍ଦିଷ୍ଟ ସମୟରେ ଯଦି ପାଷ୍ଟ କିଛି ଗୋଟେ କାମ ଚାଲିଥିଲା, ସେଠି ମଧ୍ୟ ତମେ ପାଷ୍ଟ ସିମ୍ପଲ୍ ୟୁଜ୍ କରିବ। ଯେମିତିକି India became free in 1947. Bharat 1947ରେ ସ୍ୱାଧୀନ ହେଲା। ତ ଏଠି ଗୋଟେ ମୋମେଣ୍ଟ ହେଇଛି, ସେ 1947 ମସିହାରେ ହେଇଛି, ସେଥିପାଇଁ ଆମେ କ'ଣ ଲେଖିଲେ ନା ପାଷ୍ଟ ସିମ୍ପଲ୍ ୟୁଜ୍ କରିଦେଲେ, ବିକେମ୍ ୟୁଜ୍ କରିଦେଲେ। ବିକମ୍ ବଦଳରେ, ବିକମ୍ ହେଉଛି ଭର୍ବ ଫାଷ୍ଟ ଫର୍ମ, କିନ୍ତୁ ଆମେ କ'ଣ ନା ବିକେମ୍ କରିଦେଲେ, ହେଲା। CA CO ବଦଳରେ CA କରିଦେଲେ, ବିକେମ୍ କରିଦେଲେ, ଭର୍ବ ସେକେଣ୍ଡ ଫର୍ମ ୟୁଜ୍ ହେଲା, ତାମାନେ କ'ଣ ପାଷ୍ଟ ସିମ୍ପଲ୍। ସେପରି the British ruled over India for many years. ଏଇଟା କ'ଣ ଲେଖା ହେଇଛି ନା past action that happen over period of time. ବହୁତ ଦିନ ଧରି ଯେଉଁ କାମଟା ପାଷ୍ଟରେ ଚାଲିଥିଲା, ତାକୁ ମଧ୍ୟ ତୁମେ ୟୁଜ୍ କରିଦେବ କ'ଣ ପାଷ୍ଟ ସିମ୍ପଲ୍। ଦେଖ, ବ୍ରିଟିଶ ରୁଲ୍ଡ, ରୁଲ୍ ଲାଗିଲା ନା, RUL, rule ହେଉଛି ଭର୍ବ ଫାଷ୍ଟ ଫର୍ମ, କିନ୍ତୁ ଡି ଲାଗିଲା ମାନେ କ'ଣ ଭର୍ବ ସେକେଣ୍ଡ ଫର୍ମ, ଠିକ୍ ଅଛି। ଆଉ କିଛି ନାହିଁ, ଏଇଟା ତ ଚେଞ୍ଜ କରୁଛି, ଆଉ ଟେନ୍ସକୁ ଚେଞ୍ଜ କରୁଛି, ଭର୍ବଟା ଏକା ଭର୍ବ ଦେଖି ଜାଣିତ ତମେ କେଉଁ ଟେନ୍ସରେ ଅଛି, ଓକେ। ତାର ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ କେଉଁଠି ୟୁଜ୍ ହେଉଛି ନା for an older action in the past. ପାଷ୍ଟରେ ବହୁତ ପୁରୁଣା ଘଟଣାକୁ କହିବାକୁ ଗଲେ, ତାକୁ ଲେଖିବାକୁ ଗଲେ ଆମେ କ'ଣ ୟୁଜ୍ କରୁଛନ୍ତି? Past perfect. ତା ଷ୍ଟ୍ରକ୍ଚର କ'ଣ ନା ହେଡ୍ ଲାଗିବ, ହେଡ୍ ସହିତ କ'ଣ ଲାଗିବ? ଭର୍ବ ଥାର୍ଡ଼ ଫର୍ମ ଲାଗିବ। ହେଡ୍ ସହିତ ଭର୍ବ ଥାର୍ଡ଼ ଫର୍ମ ଲାଗିବ, ସେ ହେଉଛି ପାଷ୍ଟ ପରଫେକ୍ଟ। ଯେମିତି ଏକ୍ଜାମ୍ପଲ୍ ଦେଖ, When we reached the station, ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚିଲୁ, the train had left.
ଦେଖିଲ, ହେଡ୍ ଲେଫ୍ଟ ଲାଗିଲା, ହେଲା। ମାନେ ପାଷ୍ଟର ଘଟଣା ଗୋଟେ ଆଉ ତାକୁ ତୁମେ ଏକ୍ସପ୍ରେସ୍ କଲେ ଏମିତି କରିଦେବ, older action in past. So we went our village by bus. ତେଣୁ ଆମେ କ'ଣ କଲୁ ନା ବସ୍ ଦ୍ୱାରା ଭିଲେଜକୁ ଗଲୁ। ତାର ଆସିଲା ପାଷ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ପ୍ରୋଗ୍ରେସିଭ୍ କେଉଁଠି ୟୁଜ୍ ହେଉଛି? For an action in progress in past. Past ଯଦି ଗୋଟେ କାମରେ ଚାଲିଛି, ପାଷ୍ଟ ତୁମେ ଗୋଟେ କାମ କଣ୍ଟିନ୍ୟୁ କରୁଛ, ହେଲା, ପାଷ୍ଟ କଣ୍ଟିନ୍ୟୁ କରୁଥିଲ, ତ ସେତେବେଳେ ତୁମେ ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବ। ତା ଷ୍ଟ୍ରକ୍ଚର କ'ଣ? ତା ଷ୍ଟ୍ରକ୍ଚର ହେଉଛି ନା ୱାଜ୍ ୱେର୍, ୱାଜ୍ କିମ୍ବା ୱେର୍, ତାପରେ ଭର୍ବର ING, ଏତିକି। ୱାଜ୍ ୱେର୍ ସହିତ ଭର୍ବ ING। ଯେମିତି ଏକ୍ଜାମ୍ପଲ୍ ଦେଖ, କ'ଣ ଲେଖା ହେଲା ଦେଖ ନା, I was studying in the class 9 last year. I was studying in class 9 last year. Was ଲାଗିଲା, ଷ୍ଟଡ଼ିଂ ଲାଗିଲା, ହେଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଲା ନା ବା ପ୍ରେଜେଣ୍ଟ, ସରି, ପାଷ୍ଟ ପ୍ରୋଗ୍ରେସିଭ୍ ବା ପାଷ୍ଟ କଣ୍ଟିନ୍ୟୁସ୍ ବୋଲି ଆମେ କହିପାରିବା। ସିକ୍ସ ହେଲା past perfect progressive. Past perfect progressive structure କ'ଣ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ଷ୍ଟ୍ରକ୍ଚର ହେଉଛି ହେଡ୍ ପ୍ଲସ୍ ବିନ୍ ପ୍ଲସ୍ ଭର୍ବର ING। Head bin ଭର୍ବର ING। ତ ଏଠି ତୁମେ କ'ଣ ୟୁଜ୍ କରିବ କହିଲ? କେଉଁଠି ଏଇଟା ୟୁଜ୍ ହେବ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟା ନା past action in progress for some time when another action took place. Past action in progress, past ଆକ୍ସନ୍ଟା progress ଚାଲିଥିବ, ହେଲା, ଯେଉଁ ପର୍ଯ୍ୟନ୍ତ ଆଉ ଗୋଟେ କାମ ନ ହେଇଛି ସେ ପର୍ଯ୍ୟନ୍ତ ଚାଲିଥିବ ସେ କାମଟା। ତ ସେଇ କ୍ଷେତ୍ରରେ ତୁମେ କ'ଣ କରିବ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବ। ଯେମିତି ଏକ୍ଜାମ୍ପଲ୍ ଦେଖ, ବୁଝିଦେବ। They had been drawing for 2 hours when their car broke down. ହେଲା କି? They had been drawing, ଭୁଲ କଲି, ଡ୍ରଇଂ କଲି ମୁଁ, ଡ୍ରାଇଭିଂ ଲେଖା ହେଇଛି, ହେଲା। They had been driving for 2 hours when their car broke down. ତାମାନେ ଏଠି କ'ଣ ହେଇଛି ନା ତାଙ୍କର କାର୍ ଭାଙ୍ଗିଲା ପର୍ଯ୍ୟନ୍ତ ସେମାନେ କ'ଣ ଡ୍ରାଇଭିଂ କରିଚାଲିଥିଲେ। ପରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ କହୁଛି କି ଆଉ ଗୋଟେ କାମ ନହେଲା ପର୍ଯ୍ୟନ୍ତ ଯେଉଁ କାମଟା ଚାଲିଥିବ, ଯେଉଁ କାମଟା ଚାଲିଥିଲା, ସେଟା ତୁମେ ପରଫେକ୍ଟ ପ୍ରୋଗ୍ରେସିଭ୍ ଲଗାଇଦେବ। ତ ଆଉ ଗୋଟେ କାମ କ'ଣ ହେଇଛି ନା କାର୍ଟା ଭାଙ୍ଗିଗଲା, ତା ପୂର୍ବରୁ ତୁମେ କି କାମ କରୁଥିଲ? ଡ୍ରାଇଭିଂ କରୁଥିଲ, ହେଲା। ଦେ ହେଡ୍ ବିନ୍ ଡ୍ରାଇଭିଂ ମାନେ ସେମାନେ ଡ୍ରାଇଭିଂ କରୁଥିଲେ କେଉଁ ପର୍ଯ୍ୟନ୍ତ? 2 ଘଣ୍ଟା ତ ଡ୍ରାଇଭିଂ କରୁଥିଲେ। When their car broke down, ହେଲା, କାର୍ ଭାଙ୍ଗିଲା ପରେ ଡ୍ରାଇଭିଂ ବା କାର୍ ଭାଙ୍ଗିଲା ମଧ୍ୟ ଡ୍ରାଇଭିଂ କରିକି ଆସୁଥିଲେ। ତେଣୁ ଏଠି କ'ଣ ନା କାର୍ ଭାଙ୍ଗିଲା କାମ ପରେ ହେଇଛି, ତା ପୂର୍ବରୁ ସେମାନେ କାମ କରିକି ଆସୁଥିଲେ। ସେଥିପାଇଁ ବୋଲି ଏଠି କ'ଣ ୟୁଜ୍ ହେଇଛି ଆମର ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଆଉ ଷ୍ଟ୍ରକ୍ଚର ହେଲା ହେଡ୍ ପ୍ଲସ୍ ବିନ୍ ପ୍ଲସ୍ ଭର୍ବର ING, ଏତିକି ହେଲା। ଲାଗିଛି ନା ନାହିଁ? ହେଡ୍ ଲାଗିଲା, ବିନ୍ ଲାଗିଲା, ଭର୍ବ ING ଲାଗିଲା। ଆଉ ଓକେ, ତ ସରିଲା ଆମର ପାର୍ଟ 2। ପାର୍ଟ 2 ଆକ୍ଟିଭିଟି ଦେଖିଦିଅ। ଏଗୁଡ଼ିକ ହେଉଛି ପାର୍ଟ 2ର ଆକ୍ଟିଭିଟି ଆନ୍ସର ଗୁଡ଼ିକ ସବୁ ଲେଖିଦେଇଛି ମୁଁ ଏଠି, ହେଲା। ତାପରେ ଆକ୍ଟିଭିଟି 2, ଓକେ, ଆକ୍ଟିଭିଟି 3 ଯେଉଁଟା ସେ କହିଛି ମୁଁ ସବୁ କରିଦେଇଛି। ଏଠି କହିଛି ଷ୍ଟ୍ରାଇକ୍ ଇଟ୍ ଅଫ୍, ଯେଉଁଟାକି ରଙ୍ଗ ଅଛି ତାକୁ ଷ୍ଟ୍ରାଇକ୍ ଇଟ୍ ଅଫ୍ ମାନେ ତାକୁ ବାହାର କରିଦିଅ। ଏଠି ଏଇଟା ରଙ୍ଗ ଅଛି ବୋଲି ତାକୁ ମୁଁ ହାଇଲାଇଟ୍ କରିଦେଲି, ହେଲା। ଏ ପ୍ରକାର ସବୁ ଦେଖିପାରୁଛ। ଆକ୍ଟିଭିଟି 4 ଦେଖ, ଆକ୍ଟିଭିଟି 5 ଦେଖ, ସବୁ ଆନ୍ସର ଲେଖିଦେଇଛି ମୁଁ ଏଠି। ତାପରେ ଆକ୍ଟିଭିଟି 6, ଆକ୍ଟିଭିଟି 6 କିଛି କାମ ନାହିଁ, ହେଲା, କିଛି ଦରକାର ନାହିଁ ବୋଲି ମୁଁ ଆନ୍ସର କରିନି ଏଇଟା। ଆକ୍ଟିଭିଟି 7 ଦେଖ, 7 ପରେ ଆକ୍ଟିଭିଟି 8 ଦେଖ, ହେଲା। କ୍ୱେଶ୍ଚିନ୍ ଆନ୍ସର ତୁମକୁ ଦରକାର ମାନେ ମୁଁ ଲେଖିଦେଇଛି, କରିପାରିବ। ତାପରେ ଆକ୍ଟିଭିଟି 9 ସରିଲା। ଷ୍ଟାର୍ଟ ହେଇଗଲା ଆମର କ'ଣ ଫ୍ୟୁଚର ଟାଇମ୍ ପାଇଁ। ଫ୍ୟୁଚର ଟାଇମ୍କୁ ଆମେ କିପରି ଏକ୍ସପ୍ରେସ୍ କରିବା? ଏକ୍ଜାମ୍ପଲ୍ ଦେଖ, ଅନିତା କହୁଛି, "Say Bini, what are you doing this afternoon?" ଆଜି ଆଫ୍ଟରନୁନ୍ରେ ତୁ କ'ଣ କରିବୁ? Would you like to go to shopping with me? ମୋ ସହିତ ସପିଂ ଯିବାକୁ ଚାହୁଁଛୁ କି ବା ପସନ୍ଦ କରୁଛୁ କି? ବିନିତା କହୁଛି, "ଓ ସରି, I କାଣ୍ଟ।" ନାଇଁ, ମୁଁ ଯାଇପାରିବି ନାହିଁ। I am going to finish my homework before the evening. ମୋତେ ସନ୍ଧ୍ୟା ପୂର୍ବରୁ ମୋର ହୋମୱାର୍କ ଫିନିଶ୍ କରିବାର ଅଛି। My uncle and aunt are coming to our house. ମୋ ଅଙ୍କଲ ଆଣ୍ଟି ଘରକୁ ଆସୁଛନ୍ତି। ଅନିତା କହୁଛି, "You will help your mother, won't you?" ତୁମେ ତ ବା ତୁ ତୋ ମାଆକୁ ସାହାଯ୍ୟ କରିବୁ, କରିବୁନି କି? ବିନିତା କହୁଛି, ଅଫକୋର୍ସ, ଅବଶ୍ୟ। Moreover, my uncle's little son loves me so much. ମୋ ଅଙ୍କଲଙ୍କ ସାନ ପୁଅ ମୋତେ ବହୁତ ସ୍ନେହ କରେ ବା ମୋତେ ବହୁତ ଭଲ ପାଏ। We are going to play together. ଆମେ ମିଶିକି ଖେଳିବାକୁ ଯାଉଛୁ। ଅନିତା କହୁଛି, "That will be great." ବହୁତ ବଢ଼ିଆ କଥା। Have a nice time. ହେଲା, ଆଉ have a nice time ଏଇଟା କହିଛି ସେ। ତ ଟେନ୍ସ ଆମର ଅଲଗା ହେଲା। ଏଠି ପ୍ରେଜେଣ୍ଟ ଟେନ୍ସ ମଧ୍ୟ ମିଶିଛି ଏଠି, କିନ୍ତୁ ଟାଇମ୍ ସୁଦ୍ଧା ବୁଝା ପଡ଼ୁଛି, ସୁଦ୍ଧା ଫ୍ୟୁଚରକୁ ବୁଝା ପଡ଼ୁଛି। ସବୁ ସେଣ୍ଟେନ୍ସ ଫ୍ୟୁଚରକୁ ବୁଝା ପଡ଼ୁଛି, କିନ୍ତୁ ଟେନ୍ସ ଆମର କୋଉଠି ଗୋଟେ ପ୍ରେଜେଣ୍ଟ ମଧ୍ୟ ମିଶି ଯାଇଛି, ହେଲା। ଆଉ କୋଉଠି ଗୋଟେ ଅଲଗା ଷ୍ଟ୍ରକ୍ଚର ଅଛି, କିନ୍ତୁ ପ୍ରେଜେଣ୍ଟ ଟେନ୍ସ ମଧ୍ୟ ମିଶି ଯାଇଛି। ତ କ'ଣ କ'ଣ ଦେଖ, ଆମେ ବୁଝିବା ଏବେ ନା with the help of modal number 1, ହେଲା। ଫ୍ୟୁଚର ଟାଇମ୍କୁ ଏକ୍ସପ୍ରେସ୍ କରାଇଲେ ଫାଷ୍ଟ କନସେପ୍ଟ କ'ଣ କହୁଛି ବା ଫାଷ୍ଟ ଫର୍ମୁଲା କହୁଛି କି ମଡେଲ ଗୁଡ଼ିକ ୟୁଜ୍ କରାଯାଏ। ମଡେଲ କ'ଣ ନା ସାଲ୍ ୱିଲ୍, ହେଲା, ସାଲ୍ will, May, might ଏ ଟାଇପ୍ର ସବୁ ୟୁଜ୍ କରାଯାଇଥାଏ। ତ ମଡେଲ ଗୁଡ଼ିକ ୟୁଜ୍ କରିବା କେମିତି ନା for simple future of an unplanned action. ଗୋଟେ ଆକ୍ସନ୍ ତୁମେ ପ୍ଲାନିଂ କରିନ, ଡାଇରେକ୍ଟ ତୁମେ ତାକୁ ଆକ୍ସନ୍ କରିବାକୁ କହୁଛ, ତ ସେଇ କ୍ଷେତ୍ରରେ ତୁମେ କ'ଣ କରିବ ନା ମଡେଲ ୟୁଜ୍ କର। ଯେମିତିକି "Wait a minute, I will come with you." ତୁମେ ଜାଣିନ କିଛି, ପ୍ଲାନ୍ କରିନ, ସେ ହଠାତ୍ ଯିବା ବେଳେ ତୁମେ କହିଲ, "Wait, wait a minute, I will come with you." ମୁଁ ବି ତୋ ସହ ଆସିବି। ତ ୱିଲ୍ ଲାଗିଗଲା ଏଠି, ୱିଲ୍ ଗୋଟେ ମଡେଲ ହେଲା। ତାପରେ ସେକେଣ୍ଡ କ'ଣ କହୁଛି ନା be going to plus verb. Be going to plus verb ଏଇଟା କୋଉଠି ଲାଗିବ ନା future fulfilment of present cause or indication. Present କିଛି ଗୋଟେ କଜ୍, କିଛି କାରଣ ହଉ ବା ପ୍ରେଜେଣ୍ଟ କିଛି ତୁମେ ଗୋଟେ ଇଣ୍ଡିକେଟ୍ କରୁଛ, କିଛି ନିର୍ଦ୍ଦେଶ ଦେଉଛ, ତାକୁ ଫ୍ୟୁଚର ଫୁଲଫିଲମେଣ୍ଟ କରିବ।
ହେଲା, ପ୍ରେଜେଣ୍ଟର କିଛି କାରଣ ଯୋଗୁଁ ହଉ କିମ୍ବା ତୁମେ କିଛି ଗୋଟେ ନିର୍ଦ୍ଦେଶ ଦେଉଛ, ତାକୁ ଫ୍ୟୁଚରରେ ପୁରା କରିବ, ତ ସେ କ୍ଷେତ୍ରରେ ତୁମେ କ'ଣ ଲଗେଇବ ନା be going to plus verb ଲଗେଇଦେବ, ହେଲା ନା? ଆଉ କେଉଁଠି ୟୁଜ୍ କରିବ ନା future action with present intention। ବର୍ତ୍ତମାନର ଇଣ୍ଟେନସନ୍ରେ ଫ୍ୟୁଚରରେ କାମଟା କରିବ, ବର୍ତ୍ତମାନକୁ ଲିଙ୍କ ରହୁଛି ତ ଏଟା। ଆଉ ବି ଗୋଇଂ ଟୁ ଭର୍ବଟା ବର୍ତ୍ତମାନକୁ ଲିଙ୍କ ରହୁଛି ତୁମର ପ୍ରେଜେଣ୍ଟ ଜିନିଷକୁ ଲିଙ୍କ ରହିକି ଫ୍ୟୁଚରରେ କାମ କରିବ ତୁମେ, ହେଲା। ଅର୍ ପ୍ରେଜେଣ୍ଟ ଡିସିସନ୍, ପ୍ରେଜେଣ୍ଟ ତୁମେ ନିଷ୍ପତ୍ତି ନେଇଛ, ତାକୁ ଫ୍ୟୁଚରରେ କରିବ, ତ ସେଠି be going to plus verb ଲଗେଇଦେବ। ଏକ୍ଜାମ୍ପଲ୍ ଦେଖ, "There are dark clouds in the sky. It is going to rain." Is ଲାଗିଲା। ଇଜ୍ ମାନେ କ'ଣ? ଗୋଟେ ବି ଭର୍ବ ଯାଉଛି ନା, ତାପରେ ଗୋଇଂ ଲାଗିଲା, ଲାଗିଲା ନା ନାଇଁ? ଗୋଇଂ ମାନେ କ'ଣ? ଭର୍ବ ING ଆଉ ହେଲା, ସରି, ଗୋଇଂ ମାନେ be going to ଲାଗିଲା ନା ନାଇଁ? ଏଠି ବି ମାନେ କ'ଣ ତୁମର ନା ଇଜ୍ ହେଇପାରେ, ଏମ୍ ହେଇପାରେ, ଆର୍ ହେଇପାରିବ। ଆଉ ଗୋଇଂ ଟୁଟା କନଫର୍ମ ଗୋଇଂ ଟୁ ଲାଗିବ। କେଉଁ କ୍ଷେତ୍ରରେ ୟୁଜ୍ କରାଯାଉଛି ନା ତୁମେ ବର୍ତ୍ତମାନ କିଛି ନିଷ୍ପତ୍ତି ନେଇଛ, ବର୍ତ୍ତମାନ କିଛି ଇଣ୍ଡିକେଟ୍ କରୁଛ, ବର୍ତ୍ତମାନ ତୁମର କିଛି ଗୋଟେ କାରଣ ପାଇଁ ତୁମେ ଫ୍ୟୁଚରରେ ସେ କାମଟା କରିବ, ସେ କ୍ଷେତ୍ରରେ ତୁମେ କ'ଣ ଏଇଟା ୟୁଜ୍ କରିଦେବ, ହେଲା। ବି ମାନେ କ'ଣ? Is M R ଲଗେଇବ, ତାପରେ ଗୋଇଂ ଟୁ ଲଗେଇଦେବ। ମାନେ ସେ କହୁଛି, "There are dark clouds in the sky." ଆକାଶରେ ବହୁତ କଳା ବାଦଲ ହେଲାଣି। "It is going to rain." ଏହା କ'ଣ? ବର୍ଷା ହେବ, ଇଣ୍ଡିକେଟ୍ କରୁଛି। ଏଇ ଜିନିଷଟା କ'ଣ କରୁଛି? ଇଣ୍ଡିକେଟ୍ କରୁଛି, ହଁ, ବର୍ଷା ହେବ ବୋଲି ଆଗକୁ। ବର୍ତ୍ତମାନ ସେ ଇଣ୍ଡିକେଟ୍ କରିଦେଲାଣି ଆଗକୁ ବର୍ଷା ହେବ ବୋଲି, ଫ୍ୟୁଚର ହେବ ବୋଲି। ସେଥିପାଇଁ ଆମେ କ'ଣ ଲଗେଇଲେ? ବି ଗୋଇଂ ଟୁ ଲଗେଇଦେଲେ। "We are going to leave Puri tomorrow morning." ଆଜି ନିଷ୍ପତ୍ତି ନେଲେ ଆମେ, ତ କ'ଣ ନିଷ୍ପତ୍ତି ନେଇଛୁ ଆମେ କି ଟୁମୋରୋ ମର୍ଣ୍ଣିଂରେ ଆମେ ପୁରୀ ଯିବା। ତ ବି ଲାଗିଲା ଆଉ ଗୋଇଂ ଟୁ ଲାଗିଲା। ବି ମାନେ କ'ଣ? ଆର୍। ଏଠି ବି ଭର୍ବ କ'ଣ? ଆର୍ ଲାଗିଲା ଆଉ ଗୋଇଂ ଟୁ ଲାଗିଲା, ଠିକ୍ ଅଛି। ତ ଏ ପ୍ରକାର ସବୁ କରାଯାଏ। ତାପରେ ଥାର୍ଡ଼ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମଧ୍ୟ ୟୁଜ୍ ହେଉଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆମର ପ୍ରେଜେଣ୍ଟ ଟାଇମ୍ କ୍ଷେତ୍ରରେ ଲାଗୁଛି, ତା ସହିତ ପାଷ୍ଟ ଟାଇମ୍, ସରି, ଫ୍ୟୁଚର ଟାଇମ୍ରେ ମଧ୍ୟ ଆମେ ୟୁଜ୍ କରୁଛନ୍ତି। ଫ୍ୟୁଚର ଟାଇମ୍ରେ କେଉଁ କେଉଁ କ୍ଷେତ୍ରରେ ୟୁଜ୍ କରୁଛନ୍ତି ନା for a plan or arrange program or future of a future action। ଫ୍ୟୁଚରରେ କାମଟା କରିବ କିନ୍ତୁ ପ୍ଲାନିଂ କରୁଛ, କିଛି ଗୋଟେ ପ୍ରୋଗ୍ରାମକୁ ତୁମେ ପ୍ଲାନିଂ କରୁଛ, କେବେ ଫ୍ୟୁଚରରେ କରିବ, କିନ୍ତୁ ପ୍ରୋଗ୍ରାମଟା ତୁମେ ଏବେଠୁ ପ୍ଲାନିଂ କରିଦେଇଛ, ପ୍ଲାନ୍ କରୁଛ, ଯେଉଁଟା ତୁମେ ପ୍ଲାନ୍ କରୁଛ ଫ୍ୟୁଚରରେ କାମ କରିବ ବୋଲି, ସେ କ୍ଷେତ୍ରରେ ତୁମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମାନେ କ'ଣ? Is am are plus verb ING, ଯେକୌଣସି ଗୋଟେ ଭର୍ବ କରିବ। ଆମେ ପୂର୍ବରୁ କ'ଣ ଦେଖିଲେ? ପୂର୍ବରୁ ଦେଖିଲେ କୌଣସି ଭର୍ବ ନାହିଁ, ଏଠି କେବଳ ଗୋଇଂ, ଗୋ ଭର୍ବ ING ଲାଗୁଛି ଆଉ ଟୁ ଲାଗୁଛି। କିନ୍ତୁ ଏଠି ଯେକୌଣସି ଭର୍ବ ଲାଗିଯିବ, ଯେକୌଣସି ଭର୍ବ ING ଲଗେଇଦେବ। ଏକ୍ଜାମ୍ପଲ୍ ଦେଖ, "The Chief Minister is meeting the Governor tomorrow morning." Chief Minister କ'ଣ କରିବେ ନା ଗଭର୍ଣ୍ଣର ସହିତ ଆସନ୍ତାକାଲି ମର୍ଣ୍ଣିଂରେ ମିଶିବେ। ସେମାନେ ଆଜି ପ୍ଲାନ୍ କରିଛନ୍ତି, ହେଲା, ସେମାନେ ପ୍ଲାନ୍ କରିଛନ୍ତି, ଗୋଟେ ପ୍ରୋଗ୍ରାମ୍ ଆରେଞ୍ଜ କରିଛନ୍ତି ଆସନ୍ତାକାଲି ମିଶିବେ ବୋଲି। ସେଥିପାଇଁ କ'ଣ ଲାଗିଲା ନା ଇଜ୍ ଲାଗିଲା ଆଉ ଭର୍ବ ING ଲାଗିଗଲା। ଆଉ ଯେଉଁଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ କହୁଛି ନା is am are plus ଭର୍ବର ING, okay. ତାପରେ ପ୍ରେଜେଣ୍ଟ ସିମ୍ପଲ୍ ମଧ୍ୟ ୟୁଜ୍ କରାଯାଉଛି। ପ୍ରେଜେଣ୍ଟ ସିମ୍ପଲ୍ଟା ପ୍ରେଜେଣ୍ଟ ଟାଇମ୍ ପାଇଁ କରୁଛନ୍ତି, ଫ୍ୟୁଚର ଟାଇମ୍ ପାଇଁ ମଧ୍ୟ କରୁଛନ୍ତି। କେମିତି ନା ଫର୍ ଆନ୍ ଅଫିସିଆଲ ପ୍ରୋଗ୍ରାମ୍। ଯଦି ଅଫିସିଆଲ ହେଇଛି ଗୋଟେ କାମଟା, ମାନେ ଏଇ ଟାଇମ୍ରେ ହିଁ ହେବ, ନିର୍ଦ୍ଦିଷ୍ଟ ଏଇ ସମୟରେ ହେବ ବା ସେଇ ଡେଟ୍ରେ ହେବ, ଅଫିସିଆଲ ପୁରା ଯେଉଁଟା କାଟି ହେବନି, ତ ସେଇ କ୍ଷେତ୍ରରେ ତୁମେ କ'ଣ ପ୍ରେଜେଣ୍ଟ ସିମ୍ପଲ୍ ଲଗାଇଦେବ। ଯେମିତି ଏକ୍ଜାମ୍ପଲ୍ ଦେଖ, "Tomorrow is Sunday." ଗୋଟେ ଫ୍ୟାକ୍ଟ, "Tomorrow is Sunday" ଗୋଟେ ଅଫିସିଆଲି, ହଁ, ଆଜି ଯଦି ଶନିବାର ହେଲା ତ ଆସନ୍ତାକାଲି ରବିବାର ହେବ, ଗୋଟେ ଫ୍ୟାକ୍ଟ ଜିନିଷ ନା ଏଇଟା ଗୋଟେ। ତ ତୁମେ କ'ଣ କହିବ? ଆସନ୍ତାକାଲି ରବିବାର, ମାନେ ଫ୍ୟୁଚରକୁ ବୁଝା ପଡ଼ୁଛି, କିନ୍ତୁ ଟେନ୍ସ କୋଉଟା? ଟେନ୍ସ ହେଉଛି ଆମ ପ୍ରେଜେଣ୍ଟ ଟେନ୍ସ। Is ଲାଗିଲା, ବୁଝିଲ ନା? Is ଲାଗିଲା ମାନେ ପ୍ରେଜେଣ୍ଟ ସିମ୍ପଲ୍। ଆଉ "The match begins at 4:30 PM." Begins ଲାଗିଲା, ଭର୍ବ ଫାଷ୍ଟ ଫର୍ମ ଲାଗିଲା, ଏସ୍ ଲାଗିଗଲା, ଯେଉଁଟାକି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଲାଗୁଛି। ତ 4:30ରେ ମ୍ୟାଚ୍ ହେବ, ବର୍ତ୍ତମାନ ସମୟ 2ଟା ହଉ କି 3ଟା ଏମିତି କେତେ ହେଇଛି, ମାନେ କ'ଣ ଫ୍ୟୁଚର କଥା ବୁଝା ପଡ଼ୁଛି, କିନ୍ତୁ ଟେନ୍ସ କୋଉଟା ଲାଗିଲା ଏଠି ନା ପ୍ରେଜେଣ୍ଟ ସିମ୍ପଲ୍ ଲାଗିଗଲା। କେମିତି ନା ଗୋଟେ କେବଳ ଭର୍ବ ଲାଗିଲା, ଯେଉଁଟାକି V1 ଲାଗିଲା, ଭର୍ବ ଫାଷ୍ଟ ଫର୍ମ ଲାଗିଲା, ଓକେ। ତାର 5 ନମ୍ବର, 5 ନମ୍ବର ଦେଖ ନା, others like be about to, will be verb ing, will have been, ହେଲା, etcetera are for something imminent. ଯଦି ସମଥିଙ୍ଗ ଇମିନେଣ୍ଟ ହେଉଛି, ମାନେ ହଠାତ୍ କିଛି କାମ ହେଉଛି, an action to be in progress, ହଠାତ୍ କିଛି କାମ ହେଉଛି ମାନେ ତୁମେ ଏଇଟା ଲଗେଇଦେବ, ବି ଏବାଉଟ୍ ଟୁ ଲଗେଇଦେବ। ଏନ୍ ଆକ୍ସନ୍ ଇନ୍ ପ୍ରୋଗ୍ରେସରେ କ'ଣ? Will be verb ING ଲଗେଇଦେବ। An action to be completed in the future ତୁମେ ଏଇଟା ଲଗେଇଦେବ, ହେଲା। ଏ ପ୍ରକାର କରି ମଧ୍ୟ କରିପାରିବ। ତାର କିଛି ଏକ୍ଜାମ୍ପଲ୍ ଦେଇନି, ବଟ୍ ଏକ୍ସରସାଇଜ୍ ଅଛି, ତୁମେ ଦେଖିକି କରିପାରିବ, ହେଲା। ଏଇ ଯେଉଁ ଦେଖୁଛ ନା ଆମେ ଆକ୍ଟିଭିଟି 1 ଦେଖ, ଆକ୍ଟିଭିଟି 2। ଗୋଟେ କଥା ତ ମୁଁ କହୁଛି, ଆମେ ଯାହା ବି କିଛି ବେସିକ୍ କନସେପ୍ଟ ପଢ଼ିଲେ ନା ସରିଗଲା, ଆମର ଚାପ୍ଟର 1 ପୁରା କମ୍ପ୍ଲିଟ୍ ହେଇସାରିଛି। ମୁଁ ଯାହା ଯାହା ତୁମକୁ କହିଲି, ତୁମେ ଖାତାରେ ନୋଟ୍ କରି କରି ଚାଲ, ହେଲା। ପୁରା ଓଡ଼ିଆରେ ତୁମେ ବୁଝି ଦେଇଛି, କିଛି ଅସୁବିଧା ହେବନି। ନୋଟ୍ କରି କରି ଚାଲ, ବୁଝି ବୁଝି ଚାଲ। ଡାଉଟ୍ ଥିଲେ ମୋତେ ଇନଷ୍ଟାରେ ପଚାରି ପାରିବ। ମୁଁ ମୋର ଇନଷ୍ଟାଗ୍ରାମ ID ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ମୋତେ ଫଲୋ କରି ସେଠି ମେସେଜ୍ କରିପାରିବ, ଠିକ୍ ଅଛି। ଆଉ ରହିଲା ତୁମର ଏ ଚାପ୍ଟରର ଯାହା ବି କିଛି important MCQ question, short question ଅଛି, ସେଗୁଡ଼ିକୁ ଆମେ ନେକ୍ସଟ ଭିଡ଼ିଓରେ ପ୍ରାକ୍ଟିସ୍ କରିବା। ତୁମ FA1 ପାଇଁ ଏବଂ SA1 ପାଇଁ ମଧ୍ୟ ପ୍ରସ୍ତୁତି କରିପାରିବ, ଓକେ। ତ ଚାଲ ଭିଡ଼ିଓକୁ ସମାପ୍ତ କରିବା। ତା ପୂର୍ବରୁ ତୁମକୁ ୟାର ଆକ୍ଟିଭିଟି କ୍ୱେଶ୍ଚିନ୍ ଗୁଡ଼ିକ ଦେଖାଇ ଦେଉଛି। ଏଇଟା ହେଉଛି ଆକ୍ଟିଭିଟି 2ର, ଏଇଟା ହେଉଛି କ'ଣ ଆକ୍ଟିଭିଟି 3ର, ଆକ୍ଟିଭିଟି 4ର, ହେଲା। ଏଇଠୁ ଷ୍ଟାର୍ଟ, ଆକ୍ଟିଭିଟି 4, ଆକ୍ଟିଭିଟି 5, ହେଲା। ବାସ୍ ଏତିକି ନା ଆହୁରି ଅଛି। 6 କିଛି ଲିଙ୍କ୍ ନାହିଁ, ହେଲା, ମାନେ ଇମ୍ପୋର୍ଟାଣ୍ଟ ନାହିଁ, ତ ତାକୁ ମୁଁ କରିନି। ତାର ଆକ୍ଟିଭିଟି 7, ଠିକ୍ ଅଛି। ତ ବାସ୍ ଏତିକି ଥିଲା। I Hope video ସମସ୍ତଙ୍କୁ ଭଲ ଲାଗିଥିବ। ନିହାତି ବହୁତ କିଛି ତୁମେ ଶିଖିବାକୁ ପାଇଥିବ ଏ କ୍ଲାସ୍ରୁ।
ଯଦି ଟିକେ ବି ତୁମକୁ ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ସମାପ୍ତ କରିବା। Thank you.